ମୁଁ ବର୍ତ୍ତମାନ କଳିଙ୍ଗ ବିକାଶ କମ୍ପ୍ୟୁଟରର ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ ବାବୁଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କୁହନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମହୋଦୟ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ଶ୍ରୀରାମ କୋଚିଂ ସେଣ୍ଟର ବାଲିଆର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦ, ସମସ୍ତଙ୍କୁ ନବବର୍ଷ 2015 ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସପ୍ତମ ବିଜୟ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ଆମେ ତ ସମସ୍ତେ କିଛି କହିବା ଏବଂ କହିବା ଆଉ ଶୁଣିବା ଏମିତି ଅନେକ ପାର୍ଥକ୍ୟ ଅଛି, କିନ୍ତୁ ଏତିକି ଆମେ ଶୁଣିବା ଯେ ଆମେ କ'ଣ ପାଇଁ ଏଠି ବସିଛେ, ଆର ମୂଳ ଲକ୍ଷ୍ୟ କ'ଣ? ଏ ମୂଳ ଲକ୍ଷ୍ୟ ପଛରେ ଆମର ଯୋଉ ପିଲାମାନେ ଅଛନ୍ତି, ଶ୍ରୀରାମ କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଛନ୍ତି, ମେନ୍ ଏମ୍ ହେଉଛି ସେଇଟା। ତାଙ୍କୁ ହିଁ ଲକ୍ଷ୍ୟ କରି ଏଇ ବିଜୟ ସମ୍ବର୍ଦ୍ଧନାର ଆୟୋଜନ। କିନ୍ତୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, କାହିଁକିନା ସମୟ ବହୁତ କମ। ତୁଠ ପଥର ମୂର୍ତ୍ତି ପଥରକୁ କହୁଛି, ତୁଠ ପଥର ମୂର୍ତ୍ତି ପଥରକୁ କହୁଛି, ଆରେ ତୋର ତ ବଢିଆ ଭଲ, ତୋର ତ ସବୁ ଭଲ, ତୁ ସବୁବେଳେ ପୂଜା ପାଉଛୁ, କିନ୍ତୁ ମୋ ଦେହରେ ଲୋକ ଘଷି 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 ମୋ ଜୀବନଟା ଯାଉଛି। ତୁ ଗୋଟେ ଏମିତିଆ ଜୀବନ ପାଇଛୁ, ତୁ ସବୁବେଳେ ଫୁଲ, ଚନ୍ଦନ, ଧୂପ, ମୁଣ୍ଡିଆ ମାରୁଛନ୍ତି ଲୋକ ତୋତେ, ସବୁବେଳେ ତୋ କତିରେ ନତମସ୍ତକ ହଉଛନ୍ତି, କିନ୍ତୁ ମୋ ଉପରେ ଚଢେଇକିରି ଯାଉଛନ୍ତି ଲୋକ। ମୁଁ ଗୋଟେ ଏମିତିଆ ଜୀବନ ପାଇଛି, ମୋ ଉପରେ ଲୋକ ସବୁ ଚଢିକିରି ଯାଉଛନ୍ତି। ଏହାର କାରଣ କଣ? ମୂର୍ତ୍ତି ପଥର ଉତ୍ତର ଦଉଛି, କହୁଛି ଦେଖରେ ତୁଠ ପଥର, ତୁ ଯାହା କହୁଛୁ ଠିକ, କିନ୍ତୁ ମତେ ଯେତେବେଳେ ମୂର୍ତ୍ତିକାର ତିଆରି କରିଛି ସେତେବେଳେ କେତେ ଛେଚା ବାହାର ଖାଇକିରି ମୁଁ ତିଆରି ହେଇଛି। ମୁଁ କେତେ ଛେଚା ବାହାର ଖାଇ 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 ମତେ ସେ ମୂର୍ତ୍ତିକାର ତିଆରି କରିଛି। ତେଣୁ ତୋ ଉପରେ ଛେଚା ଫେଚା କିଛି ହେଇନି। ତେଣୁ ସେଇଭଳି ଭାବରେ ଏ ଶ୍ରୀରାମ କୋଚିଂ ସେଣ୍ଟର ବାଲିଆର ମୁଖ୍ୟ କାର୍ଯ୍ୟକର୍ତ୍ତା ପବିତ୍ର ସାର୍ ପିଲାମାନଙ୍କୁ ଏଭଳି ଭାବରେ ଗଢ଼ିବା ଦରକାର ବା ଏଭଳି ଭାବରେ ଗଢ଼ିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ବି କହନ୍ତି, ମୋ କତିରେ ଯାଇ ଚିଠି ଫିଠି ଲେଖନ୍ତି, ପ୍ରତ୍ୟେକ ମାସକୁ 2ଟା 3ଟା ଚିଠି ଗାର୍ଡିଆନ ଘରେ ଯାଇ ପହଞ୍ଚୁଥିବ, ଆପଣମାନେ ଭଲ ଭାବରେ ଜାଣୁଥିବେ। ତେଣୁ ଏଇଟା ହେଉଛି କ'ଣ ନା ଏ କୋଚିଂ ସେଣ୍ଟରରେ ଯୋଉ ମୂର୍ତ୍ତିକାର ଗଢ଼ିଲା ବାଗିଆ କେତେ ଛେଚା ପଥର ଛେଚା ଇଏ କରି କେତେ ସଜାଡ଼ିକି ପିଲାଙ୍କୁ, କେତେ ଆଧ୍ୟାତ୍ମିକର ଚିନ୍ତନ ଦେଇ ପିଲାଙ୍କୁ ତାଙ୍କୁ ସବୁ ତିଆରି କରାଯାଉଛି। ଯିଏ ନେଲା, ଯିଏ ବା ପଢିଲା, ସିଏ ଜାଣିଲା ଆ ଭିତରେ ପଢିବାର ବହୁତ ଟ୍ରିକ୍ସ ଅଛି। ଖାଲି ଆମେ ଘରେ ଘୋଷି ଦେଲେ କି ଏଠି କୋଚିଂ ସେଣ୍ଟର ଆସି ଇଏ କରିଦେଲେ ପାଠ ହେଇଯିବନି, ତାର ବହୁତ ଟ୍ରିକ୍ସ ଅଛି। କ'ଣ ନା ଆମର ନିୟମ ମାନି ସବୁ ଚଳିବାକୁ ପଡ଼ିବ। ଆମେ ଯୋଉ ଏତେ ପରିଶ୍ରମ କରୁଛେ, ରାତି ଅଧରେ ପଢୁଛେ, ରାତି ଅଧରେ ଉଠି ଆମର ତଥାପି ମନେ ରହୁନି, କାରଣ ଆ ଦେହରେ ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଅଧ୍ୟୟନ ଗୋଟେ ଏମିତିଆ ଜିନିଷ, ତାକୁ ଆଜି ଯୋଉ ପାଠ ଦିଆଯାଇଥିବ, ସେଇ ପାଠ ସେଇ ଟିକେ ସେଇ ମୁହୂର୍ତ୍ତ ମଧ୍ୟରେ କଲେ ଯାଇ ସେଟା ମନେ ରହିବ। ତା ପରଦିନ ଯେତେବେଳେ ସେଟା ଆମେ କରିବା, ସେଟା ଦୁଇ ଗୁଣ ଭାବରେ ଟ୍ୟାକ୍ସ ହେଇଯିବ। ସେଇଥିପାଇଁ ଆମର ଯେତେବେଳେ ଆମେ ପରୀକ୍ଷା ସମୟ ଆସିଯାଏ, ଆମେ କ'ଣ କରୁ ନା ପରୀକ୍ଷା ସମୟରେ ଆମେ ଘୋଷି ଚାଲୁ। କାହିଁକିନା ଆମେ ସେଇ ସମୟରେ ଯେତେବେଳେ ଆମେ ପଢ଼ିବା, ତ ସେଇ ପାଠଟା ସେଇ ସମୟରେ ପଢ଼ିଲେ ଯାଇ ଆମର ମନେ ରହିବ। ସେତେବେଳେ ଟ୍ୟାକ୍ସ ବଢ଼ି ଯାଇଥାଏ, ସେଥିପାଇଁ ଆମକୁ ଘୋଷିବାକୁ ପଡ଼େ, ରାତି ଅନିଦ୍ରା ହେବାକୁ ପଡ଼େ। ଏ ହେଉଛି ଆମର ଶିକ୍ଷା, ଯୋଉଟାକି ଆମେ ଏଠି ଆସିଛେ ଶିଖିବା, କିଛି ଜାଣିବା ଏବଂ ଶ୍ରୀରାମ କୋଚିଂ ସେଣ୍ଟରର ନାଁ ଟେକ ରହିବ, ତା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଉନ୍ନତି ହେଇପାରିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଆମ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ଚ କବି ଏବଂ ବିଶିଷ୍ଟ ସାମ୍ବାଦିକ ଶ୍ରଦ୍ଧେୟ ଜୀବନାନନ୍ଦ ଅଧିକାରୀଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆମକୁ କିଛି ଉଦ୍ବୋଧନ ଦିଅନ୍ତୁ।
ଶ୍ରୀରାମ ସାଧନା କେନ୍ଦ୍ରର ସପ୍ତମ ବାର୍ଷିକ ବିଜୟ ସମ୍ବର୍ଦ୍ଧନା ଉତ୍ସବର ପୂଜ୍ୟ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ବିଜୟୀ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ ଆସିଥିବା ଏହି ସାଧନା କେନ୍ଦ୍ରର ଛାତ୍ରଛାତ୍ରୀମାନେ, ଆଗାମୀ ଦିନର ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକ ଅଭିଭାବିକାମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି ଏବଂ ଏଇ ନୂଆ ବର୍ଷରେ ପିଲାମାନଙ୍କୁ ଯେଉଁମାନେ ବିଜୟୀ ସମ୍ବର୍ଦ୍ଧନା ପାଇବେ, ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନେ, ତମମାନେ ବହୁତ କଥା ଶୁଣିଲଣି, କିନ୍ତୁ ଯେଉଁମାନେ ଆଜି ଏଇଠି, ମୁଁ କାହିଁକି ସମସ୍ତେ ତମେ ଏହାକୁ କୋଚିଂ ସେଣ୍ଟର କହୁଛ, କିନ୍ତୁ ମୁଁ ଆକୁ କାହିଁକି କୋଚିଂ ସେଣ୍ଟର କହିଲି ନାହିଁ, ତାର କାରଣ ଏଇଆ ହେଉଛି ଯେ ତମେ ଆଜି ଯୋଉଠୁ ଶିକ୍ଷା ଗ୍ରହଣ କରୁଛ, ଇଏ ଗୋଟିଏ ସ୍କୁଲ ଠାରୁ ବୋଧେ ବହୁତ ଅଧିକା। ସାଧାରଣ ଭାବରେ ଆମେ ଆମ ଅଞ୍ଚଳର ଯେଉଁ ସ୍କୁଲ ସବୁ ଅଛି, ଆଜିର ଯିଏ ସଭାପତିତ୍ୱ କରୁଛନ୍ତି ପୂଜ୍ୟ ଚକ୍ରଧର ସାର୍, ତାଙ୍କର ସମଗ୍ର ଜୀବନ ଏବଂ ଆଉ ଜଣେ ଶିକ୍ଷା କ୍ଷେତ୍ରରେ ଭୀଷ୍ମ ଅଛନ୍ତି ଶ୍ରୀଯୁକ୍ତ ଗନ୍ଧର୍ବ ଚରଣ ଲେଙ୍କା ମହୋଦୟ, ଯିଏ ମଞ୍ଚାସୀନ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଆମ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଠି ସରକାରୀ ଭାବରେ ହଉ, ବେସରକାରୀ ଭାବରେ ହଉ, ଯାହା ଶିକ୍ଷା ଦିଆଯାଉଛି, ତମେମାନେ ତାଠାରୁ ବହୁ ଗୁଣରେ ଅଧିକ ଏଠି ଶିକ୍ଷା ଗ୍ରହଣ କରୁଛ। ଏଠି ବର୍ଷ ଶେଷରେ ଯେଉଁମାନେ ମାଟ୍ରିକରେ ଭଲ ଡିଭିଜନ ରଖୁଛ, ଯାହା ତମର ଗୁରୁଜୀ ପବିତ୍ର ଗୁରୁଜୀ କହୁଥିଲେ, ତାଙ୍କର ଯେତେବେଳେ ସୂଚନା ଦଉଥିଲେ, ଚଳିତ ବର୍ଷ 42 ଜଣ ପିଲା ତମମାନେ ପରୀକ୍ଷା ଦେଇଥିଲ ମାଟ୍ରିକ, ଏଥିରୁ 40 ଜଣ ପିଲା କୃତକାର୍ଯ୍ୟ ହେଇଛ ଏବଂ ତା ଦେହରୁ 16 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛ। ଇଏ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ଶୁଭଦାୟକ କଥା। କିନ୍ତୁ ମୁଁ ଏଇଠି ତମମାନଙ୍କୁ ଗୋଟିଏ କଥା କହିବି। ଗତ ବର୍ଷ କହିଥିଲି, ତମମାନଙ୍କର ମନେ ଥିବ କି ନାହିଁ, ଅନ୍ୟ ବକ୍ତାମାନେ ତମକୁ ଅନେକ କଥା କହିଲେଣି ଏଇ ଅନୁଷ୍ଠାନ ସମ୍ପର୍କରେ, କିନ୍ତୁ ମୁଁ ତମକୁ କହିବି ଯେ ଆଗାମୀ ଦିନରେ ତମେ କେମିତି ସେଇ ଛାତ୍ର ଅବସ୍ଥାରେ ରହି ତମେ ନିଜକୁ କେମିତି ଗଢ଼ିବ। ପ୍ରଥମ କଥା ହଉଛି, ଏଠୁ ତମେ ଯାହା ଶିଖିଛ, ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟଂ, ଯାହା ଶିଖିଛ ଏଠୁ ପ୍ରାର୍ଥନାରୁ ତମର କ୍ଲାସ ଆରମ୍ଭ ହୁଏ ଏବଂ ଯେଉଁ ଶିକ୍ଷା ତମର ଏଇଠୁ ତମେ ପାଇଛ, ଯାହା ତମେ କହୁଛ ନୀତିଗତ ଶିକ୍ଷା ହଉ, ତମେ ଆଧ୍ୟାତ୍ମିକ ଶିକ୍ଷା ହଉ, ତମ ପ୍ରାଣାୟାମ ହଉ, ଯୋଗ ହଉ, ସଙ୍ଗୀତ ହଉ, ଯାହା ବି ତମେ ଏଠୁ ଶିଖିଛ, ଇଏ ସବୁ ତମ ଜୀବନ ଗଠନ ପାଇଁ ତମକୁ ଶିକ୍ଷା ଦିଆଯାଇଛି। ତମକୁ ଶିକ୍ଷା ଦିଆଯାଇ ନାହିଁ ଯେ ତମେ ଏଇ ବିଜୟୀ ସମ୍ବର୍ଦ୍ଧନା ପାଇବା ପରେ ୟାକୁ ସବୁ ତମେ ଭୁଲି ଚାଲିଯିବ। ଏସବୁ ତମ ଜୀବନ ଗଠନ ପାଇଁ ଶିକ୍ଷା ଦିଆଯାଇଛି, ଯାହା ସମଗ୍ର ଜୀବନରେ ତମ ସାରା ଜୀବନରେ ତମ କାମରେ ଲାଗିବ। ଯେଉଁମାନେ ତମେ ଏଇଠୁ ପ୍ରାର୍ଥନା କରିବା ଶିଖିଛ, ତମେ ଯେତେବେଳେ କଲେଜରେ ପାଠ ପଢିବ ତମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବ। ଯେଉଁମାନେ ସକାଳୁ ଉଠି ମା ବାପାଙ୍କୁ ପ୍ରଣାମ କରିବା ଶିଖିଛ, ଗୁରୁଜୀଙ୍କୁ ପ୍ରଣାମ କରିବା ଶିଖିଛ, ତାହା କେବେ ଭୁଲିବ ନାହିଁ। କଲେଜକୁ ଗଲେ ବି ତାହା ଯେମିତି ତମର ବ୍ୟତିକ୍ରମ ନ ହୁଏ। ପାଠ ପଢିବା ହଉଛି ଗୋଟିଏ ସାଧନା। ତମେ ଏଇଠି ଯୋଉଠି ପାଠ ପଢୁଛ, ୟାକୁ ମୁଁ ସେଇଥିପାଇଁ କହିଲି, ଇଏ ହଉଛି ତମର ଗୋଟିଏ ସାଧନା କେନ୍ଦ୍ର, ସାଧନା ପୀଠ, ଯୋଉଠୁ ତମେ ଯୋଗୀ ଋଷିମାନେ ମୁନିମାନେ ଯେମିତି ତାଙ୍କର ସାଧନାରେ ସିଦ୍ଧି ଲାଭ କରନ୍ତି, ସେମିତି ତମେ ଆଜି ଏଇଠି ସିଦ୍ଧି ଲାଭ କରିଛ ଏବଂ ତମକୁ ଆଜି ଏଇଠି ସେଇ ବିଜୟୀ ସମ୍ବର୍ଦ୍ଧନାରେ ତମକୁ ଗୋଟିଏ ଗୋଟିଏ ସାର୍ଟିଫିକେଟ ପବିତ୍ର ସାର୍ ଦେବେ। ଏଇ ସାର୍ଟିଫିକେଟ ତମ ଜୀବନ ପାଇଁ ଗୋଟିଏ ବଡ଼ ଜିନିଷ ହଉ ଏବଂ ତମେ କେବେ ଏଇ ଗାଁ ମାଟିକି, ତମେ ଏଇ ତମର ଏଇ ସାଧନା ପୀଠକୁ, ତମ ସ୍କୁଲକୁ, ତମ ଗୁରୁଜୀଙ୍କୁ ଆଉ ଏବଂ ଏଇ ଯୋଉ ତମର ଗୁରୁଜନ ମାନଙ୍କୁ କେବେ ଭୁଲିବ ନାହିଁ। ଯେତେ ଉପରକୁ ଗଲେ ବି, ଯେତେ ପାଠ ପଢିଲେ ବି, ଯେତେ ବଡ଼ ହେଲେ ବି, ଯେତେ ବଡ଼ ଅଫିସର ହେଲେ ବି, ଯେତେ ଟଙ୍କା ରୋଜଗାର କଲେ ବି, ଯିଏ ଭୁଲି ଯାଇଛନ୍ତି, ଯୋଉମାନେ ଭୁଲି ଯାଇଛନ୍ତି, ସେମାନେ ପୁଣି ତଳକୁ ଖସି ଆସିଛନ୍ତି। ତମେ ଏଇ କଥା ଗୁଡ଼ିକ ଯଦି ଜୀବନରେ ମନେ ରଖିବ, ତାହେଲେ ତମେ ନିଶ୍ଚିତ ଭାବରେ ବଡ଼ ହେଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ତମେ ପ୍ରଥମରୁ ସଙ୍ଗୀତରେ ଗାନ କରୁଥିଲ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଉ ମୁଁ ବିଶେଷ ତମର ସମୟ ନେବିନି। ଆମର ଆଜିର ଏଇ ଉତ୍ସବରେ, ବିଜୟୀ ସମ୍ବର୍ଦ୍ଧନା ଉତ୍ସବରେ ମତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଏଇ ସାଧନା ପୀଠକୁ ଏବଂ ପବିତ୍ର ଗୁରୁଜୀଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଗୁରୁ। ଆଜି ଆମ ଅନୁଷ୍ଠାନର ସପ୍ତମ ବାର୍ଷିକ ବିଜୟୀ ସମ୍ବର୍ଦ୍ଧନା ଉତ୍ସବର ଆୟୋଜିତ ସଭାରେ ମାନ୍ୟବର ମୋର ପୂଜ୍ୟ ଗୁରୁଜୀ, ସଭାପତି ମହୋଦୟ, ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ସାମ୍ବାଦିକ ଭାଇମାନେ ତଥା ଏ ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଆମ ଦେଶର ଭାବି ନାଗରିକ, ଆମର ଅନୁଷ୍ଠାନ ବିଷୟରେ କହିବା ମୋର ବାହୁଲ୍ୟ, କାରଣ ଆପଣମାନେ ଜାଣନ୍ତି ଏ ଅନୁଷ୍ଠାନ ଏ ଅଞ୍ଚଳରେ ଏକ ଆମେ ଆରମ୍ଭରୁ ଯୋଗ ପ୍ରାଣାୟାମ ସହିତ ଆମର ଶିକ୍ଷା ଆରମ୍ଭ କରୁ ଏବଂ ବର୍ତ୍ତମାନର ପ୍ରଚଳିତ କେନ୍ଦ୍ରୀୟ ଶିକ୍ଷାନୀତି, ରାଜ୍ୟସ୍ତରୀୟ ଶିକ୍ଷାନୀତି ତଥା ଆଞ୍ଚଳିକ ଶିକ୍ଷାନୀତିକୁ ପାଥେୟ କରି ଜଣେ ଛାତ୍ରର, ଜଣେ ଛାତ୍ରୀର ମାନସିକ ଅବସ୍ଥାକୁ ଲକ୍ଷ୍ୟ କରି ଆମେ ଏଠି ଶିକ୍ଷା ପ୍ରଦାନ କରିଥାଉ। ଜଣେ ଉତ୍ତମ ନାଗରିକ ଭାବରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ମୋର ବିଶେଷ କହିବାର ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଶୁଭ ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ଥାଉ। ଆମର ପ୍ରତ୍ୟେକଟି ଲକ୍ଷ୍ୟ ପୂରଣ ହେଉ ଏବଂ ଏ ଅନୁଷ୍ଠାନ ଏ ଅଞ୍ଚଳ ତଥା ସର୍ବଭାରତୀୟ ସ୍ତରରେ ଗୋଟିଏ ଭଲ ଅନୁଷ୍ଠାନ ରୂପେ ପରିଗଣିତ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଜି ଆମର ଏ ଅନୁଷ୍ଠାନରେ ସପ୍ତମ ବିଜୟୀ ସମ୍ବର୍ଦ୍ଧନା ଉତ୍ସବ ବଡ଼ ସମାରୋହରେ ପାଳନ କରାଯାଉଛି। ଏହି ଆୟୋଜିତ ସଭାରେ ପୂଜ୍ୟ ପିତୃତୁଲ୍ୟ ସଭାପତି ମହୋଦୟ, ମୁଖ୍ୟ ଶ୍ରଦ୍ଧେୟ ମୁଖ୍ୟ ଅତିଥି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଏ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ଏବଂ କୁନାକୁନି ଛାତ୍ରଛାତ୍ରୀ। ସମୟ ତ ବହୁତ କମ୍, ତେଣୁ କ'ଣ ବା ମୁଁ କହିବି, କହିବାକୁ ତ ଅନେକ ଅଛି। ମୋଠୁ ଆପଣମାନଙ୍କୁ ଖୁବ୍ ସଂକ୍ଷେପରେ ଉଦ୍ବୋଧନ ଦେଲେ, ଆପଣମାନେ ଶୁଣିଲେ। ତେଣୁ ମୁଖ୍ୟ ଅତିଥି ମହୋଦୟ, ଅତିଥି ସଭାପତି ମହୋଦୟଙ୍କର ନିର୍ଦ୍ଦେଶ ମାତ୍ର 2 ମିନିଟ୍ ଭିତରେ ବକ୍ତବ୍ୟ ଶେଷ କରିବି। 2 ମିନିଟ୍ ନାମ ଅଛି, ସବୁର ପରୀକ୍ଷା ହେଇସାରିଲାଣି। ଗୋଟିଏ ଛୁଞ୍ଚି ଅଛି, ସେ ଛୁଞ୍ଚିର ପରୀକ୍ଷା ହେଇନି, ତାର ସଦ୍ବ୍ୟବହାର ହେଇନାହିଁ। ତେଣୁ ସେଇ ବନ୍ଧୁ ଜଣଙ୍କ ସେ ଛୁଞ୍ଚି ଧରି ବାହାରିଗଲା। ଦ୍ୱିତୀୟ ମୂର୍ତ୍ତି କାନରେ ପୁରେଇଲେ, ସେ କାନ ପଟେ ପଶି ପାଟି ପଟେ ବାହାରିଗଲା। ଏବଂ ତୃତୀୟ ମୂର୍ତ୍ତି କାନରେ ସେ ଛୁଞ୍ଚିଟି ପୁରେଇଲେ, ସେ ନା ପାଟି ପଟେ ନା କାନ ପଟେ କୌଣସି ପଟେ ବାହାରିଲା ନାହିଁ। ତେଣୁ ସେଇ ବନ୍ଧୁ ଜଣଙ୍କ ଏଇ ତୃତୀୟ ମୂର୍ତ୍ତିଟି ସବୁଠୁ ମୂଲ୍ୟବାନ ବୋଲି ଉତ୍ତର ଦେଲେ। ତେଣୁ ରାଜା ପଚାରିଲେ, ଏ ତୃତୀୟ ମୂର୍ତ୍ତିଟି କ'ଣ ପାଇଁ ମୂଲ୍ୟବାନ, ତାକୁ ଟିକେ ସମୀକ୍ଷା କରନ୍ତୁ। ସେ ବାବୁ ଉତ୍ତର ଦେଲେ ଯେ ପ୍ରଥମ ମୂର୍ତ୍ତିଟି ଯାହା ଏପଟେ ଶୁଣିଲା ଏ କାନରେ ବାହାର କରିଦେଲା, ଦ୍ୱିତୀୟ ମୂର୍ତ୍ତିଟି ଯାହା ଶୁଣିଲା ତାକୁ ପାଟି ପଟେ ଗପିଦେଲା ସାଙ୍ଗେ ସାଙ୍ଗେ, କିନ୍ତୁ ତୃତୀୟ ମୂର୍ତ୍ତିଟି ଯାହା ଶୁଣିଲା ସେ ତାକୁ ସବୁ କାମରେ ଲଗେଇଲା। ଏବଂ ଯେମିତି ଆମେ ମୋବାଇଲରେ ଫିଡ଼ିଂ କରି ରଖୁଛୁ, ସେ ତା ମେମୋରି ଭବିଷ୍ୟତରେ ଜଣେ ମଣିଷ ପରି ମଣିଷ ହେବେ ଏବଂ ସୁନାଗରିକ ହେଇ ଗଢ଼ି ଉଠିବେ। ଏବଂ ଆଜିର ଏଇ ବିଜୟୀ ଉତ୍ସବରେ ମୁଁ ଆଉ ବେଶୀ କିଛି କହୁନି। ଶେଷରେ ମୁଁ ସମସ୍ତଙ୍କୁ ଏଇ ନବବର୍ଷର ଶୁଭାଭିନନ୍ଦନ ଜଣାଇ ସମସ୍ତଙ୍କୁ ଆଉ ଥରେ କହୁଛି, ସମସ୍ତେ ଆମର ଯେମିତି ଦୀପ ଜଳୁଛି ସେମିତି ଆମ ପିଲା ଆମ ପାଖରେ ସମସ୍ତେ ଗୋଟେ ଗୋଟେ ଦୀପ, ତେଣୁ ତାକୁ ଜଳେଇଲେ ତା ଆଲୋକ ଆମେ ନିଶ୍ଚିତ ପାଇବା।
ଯାନ୍ତି। ତେଣୁ ଶ୍ରୀରାମ କୋଚିଂ ସେଣ୍ଟରର ଶିକ୍ଷକ ହେଇଥିବାରୁ ଆପଣ ଆପଣଙ୍କ କଥା କହିଗଲେ, ଆପଣ ଭଲ ପଢ଼ାନ୍ତି, ଆପଣ ଭଲ ତାଲିମ ଦେଉଛନ୍ତି, ଆପଣ ଭଲ ପିଲା ତିଆରି କରିଛନ୍ତି। ତେବେ ଯେଉଁ ଗାର୍ଡ଼ିଆନ ମାନେ, ଯେଉଁ ଅଭିଭାବକମାନେ ଏଠି ତାଙ୍କ ପିଲାଙ୍କୁ ପଠେଇଛନ୍ତି, କ'ଣ ପାଇଛନ୍ତି, ଜଣକୁ ଡାକି ପଚାରିଦେବା। ମୁଁ ଅନୁରୋଧ କରିବି ଶ୍ରଦ୍ଧେୟା ଭାରତୀ ଦାସ।
ସଭାଦିନ ମୋର ଅତିଥି ବୃନ୍ଦ, ମୁଁ କହୁଛି, ଆଉ ମୋର ଝିଅ ରାଜଲକ୍ଷ୍ମୀ ସେ ଆସି ପଢ଼ି ଆଉ ଶ୍ରୀରାମ କୋଚିଂ ସେଣ୍ଟରର ପବିତ୍ର ଗୁରୁଜୀ ଯେଉଁ ଶିକ୍ଷା ଆଉ ଯେଉଁ ଭଲ ଗୁଣ ସବୁ ଦେଇଛନ୍ତି, ମୋ ପିଲାମାନେ ବି ଭଲ ମଣିଷ ହେଇଛନ୍ତି ଆଉ ଭଲ ନମ୍ବର ରଖି ମେଟ୍ରିକରେ ଭଲ ନମ୍ବର ରଖି ସେ ଫାର୍ଷ୍ଟ କ୍ଲାସ୍ ପାଇଛି, 400 କେତେ ମାର୍କ ରଖିଛି। ଆଉ ଭୁବନେଶ୍ୱର ଶ୍ରୀରାମ, ଭୁବନେଶ୍ୱର SRMରେ ପଢ଼ୁଛି। ଆଉ ପବିତ୍ର ଖାଲି ପାଠ ପଢ଼ାଏନି, ତାପରେ ବି ଶିକ୍ଷା ଦୀକ୍ଷା ସବୁ ବି ଦିଏ। ଆଉ ଏତିକି କହୁଛି, ପୁଅ ବି ମୋର ପଢ଼ୁଥିଲା, ଆଉ ପୁଅ ପରେ ପରେ ଝିଅ ବି ଆସି ପଢ଼ିଲା। ପୁଅ ବି ଭଲ ନମ୍ବର ରଖିଥିଲା ଆଉ ଝିଅ ବି ଭଲ ନମ୍ବର ରଖିଛି। ଆଉ ପବିତ୍ର ହିଁ ତାକୁ ଭଲ ମଣିଷ କରିବାର ବାଟ ଦେଖେଇଛି। ଆଗକୁ ସେ କ'ଣ କରିବେ କ'ଣ ନ କରିବେ ସେ କଥା ଭଗବାନଙ୍କ ହାତରେ କଥା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯଥେଷ୍ଟ। ତେବେ ଜଣେ ଗାର୍ଡ଼ିଆନ କହିଲେ ତାଙ୍କ ପୁଅକୁ ପଠେଇଥିଲେ, ଝିଅକୁ ପଠେଇଛନ୍ତି, ସମସ୍ତେ ଖୁବ୍ ଭଲ ନମ୍ବର ରଖିଛନ୍ତି, ବ୍ୟବହାର, ଚାଲିଚଳଣି, ରଙ୍ଗଢଙ୍ଗ, ରୀତିନୀତି, ଆଚାର ବ୍ୟବହାର ସବୁଥିରେ ପାରଙ୍ଗମ ହେଇଛନ୍ତି। ତାହେଲେ ଆମେ ଏଠୁ ତାଙ୍କ ସାର୍ଟିଫିକେଟ୍ ପାଇଗଲେ। ଏବେ ମୁଁ ଅନୁରୋଧ ଶରତ ବାବୁ, ଶରତ କୁମାର ରାଉତ 2 ମିନିଟ୍ ଭିତରେ ଆପଣଙ୍କର ବକ୍ତବ୍ୟ ଶେଷ କରିବେ।
ଆଜି ସପ୍ତମ ବାର୍ଷିକ ବିଜୟ ସମ୍ବର୍ଦ୍ଧନା ଉତ୍ସବର ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଶ୍ରୀରାମ କୋଚିଂ ସେଣ୍ଟର ମୋର ସହକର୍ମୀ, ମୁଖ୍ୟ କର୍ମକର୍ତ୍ତା ଯଥା ସେଇ ମହାନ ଆତ୍ମା ପବିତ୍ର ବାବୁ, ଯାହାଙ୍କର ନିର୍ଦ୍ଦେଶରେ ଏ ସଭା ଆଜି ପରିପୂର୍ଣ୍ଣ ହୋଇଛି। ମୁଁ ଏଇ ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ଆଜି ନିଜ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରି ଏଠି ଉପସ୍ଥିତ ରହିଥିବାରୁ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସର୍ବଶେଷରେ ଏହି କୋଚିଂ ସେଣ୍ଟର ସମସ୍ତ ସମ୍ବର୍ଦ୍ଧିତ ପୁରାତନ ଛାତ୍ରମାନେ ତଥା ଆମ ଅନୁଷ୍ଠାନର ପଞ୍ଚମ କ୍ଲାସ୍ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତ ଉପସ୍ଥିତ ଥିବା ଛାତ୍ରମାନଙ୍କୁ ମୋର, ଯିଏକି ପବିତ୍ର ବାବୁ ଏଠି ସେ ନିଜେ ପବିତ୍ର ସହିତ ସେ ସମସ୍ତଙ୍କୁ ଏଠି ଏ ସେଣ୍ଟର ସମସ୍ତ ପିଲାଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ପବିତ୍ର। ସେ ସମସ୍ତଙ୍କୁ ଏଠି ସମୟାନୁବର୍ତ୍ତିତା, ଚରିତ୍ର ଗଠନ, ନୀତି ଆଦର୍ଶ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ତେଣୁ ଏଇ ସେଣ୍ଟର ବାବଦରେ ମୁଁ ବା କ'ଣ କହିବି? ମୁଁ ଏତିକି କହି ରଖୁଛି, ଯେଉଁମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ହେବାକୁ ଯାଉଛନ୍ତି, ସେଇ ପିଲାମାନଙ୍କୁ ମୋର ପଦେ କହିବାର କଥା, ସେମାନେ ଏଇ ସେଣ୍ଟରକୁ ଆସୁଛନ୍ତି ବିଦ୍ୟା ଅର୍ଜନ କରି ନିଜର ଭବିଷ୍ୟତକୁ ଉତ୍ତରୋତ୍ତର ଉନ୍ନତି କରିବେ। ସେମାନେ ମନୋଯୋଗ ସହକାରେ ପାଠ ପଢ଼ନ୍ତୁ। ଏଠି ସବୁ ଶିକ୍ଷାର ଭରପୁର ଅଛି। ସେମାନେ ଯେଉଁ ଶିକ୍ଷାକୁ ଆରମ୍ଭ କରି ସବୁ କିଛି। ତେଣୁ ମୁଁ ଗଣିତ ଶିକ୍ଷକ ହିସାବରେ ପିଲାମାନଙ୍କୁ କହି ରଖୁଛି, ସମସ୍ତେ ଏହି ସମ୍ବର୍ଦ୍ଧିତ ଉତ୍ସବରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସେମାନେ ଗୌରବାନ୍ୱିତ ହେବା ଯେତିକି ଇଚ୍ଛା, ଯେଉଁମାନେ ଥାର୍ଡ଼ ଡିଭିଜନ ପାଇଛନ୍ତି ସେମାନେ ବି ଗୌରବାନ୍ୱିତ ହେବା କଥା। କିନ୍ତୁ ଆଗାମୀ ଭବିଷ୍ୟତରେ ଏହି ସେଣ୍ଟର ଯେପରି 100% ରେଜଲ୍ଟ କରି ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇବାକୁ ଚେଷ୍ଟା କରିବେ ଏବଂ ଯେଉଁମାନଙ୍କର କିଛି ଅଫସୋସ ରହୁଛି, କିଛି ଡାଉଟ୍ ରହୁଛି, ସେମାନେ ଡାଉଟ୍ କ୍ଲିୟର କରିବା ପାଇଁ ସବୁ ଶିକ୍ଷକଙ୍କୁ ନିଜର ଖୋଲାଖୋଲି ମତ ପ୍ରଦାନ କରିବେ ଏବଂ ଏହି ଶିକ୍ଷାକୁ, ଏହି ସେଣ୍ଟରକୁ ଆମେ ଭବିଷ୍ୟତକୁ ଯଦି ପବିତ୍ର ବାବୁ, ମୁଁ ପବିତ୍ର ବାବୁଙ୍କୁ ଗୋଟେ ମତ ଦେଇଥିଲି, ଏହି ସେଣ୍ଟର ଆମେ ଯଦି ଏଠି ବୋର୍ଡ଼ିଂ ସିଷ୍ଟମ କରିବା, କିଛି ପିଲା ଆସି ରହିକିରି ପାଠ ପଢ଼ିବେ, ଏ ବର୍ଣ୍ଣନା କରୁଛି। ସମସ୍ତେ ନିଜ ନିଜ ପିଲାମାନଙ୍କୁ ଏହି ଅନୁଷ୍ଠାନ ବିଷୟରେ ମତ ବୁଝି ଶ୍ରୀରାମ କୋଚିଂ ସେଣ୍ଟରର
ତମରି କଥା ଆମେ କହୁଛୁ, ତମ ପାଇଁ ସମୟ ନଷ୍ଟ କରି ଏଠି ବସିଛୁ, ତମେ ପାଟିତୁଣ୍ଡ କରୁଛ, ଇଏ କେମିତିଆ କଥା? ତମେ ଯଦି ନ ଶୁଣିବ ଆମେ ଏଇଠି ବନ୍ଦ କରିଦେବା। ବର୍ତ୍ତମାନ ମୋର ପ୍ରିୟ ଅତି ଶ୍ରଦ୍ଧେୟ, ଜାଣିସାରିବେଣି କିଏ ସେ, ମୋର ସାନ ଭାଇ ବ୍ରଜ, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ହେଉଛି ଆମର କୁଜଙ୍ଗ ଯେଉଁ କ'ଣ BSNL ର JTO ମହୋଦୟ ସେ ଥିଲେ, ଅବସରପ୍ରାପ୍ତ। ସେ ତ ବହୁତ କୁହନ୍ତି ଏବଂ ଭଲ କୁହନ୍ତି, ତେବେ ବହୁତ କହିବେ ଭଲ କହିବେ ବୋଲି ଅଧିକ ସମୟ ଦେବେନି, ଅନୁରୋଧ କରୁଛି 2-3 ମିନିଟ୍ ଭିତରେ ସାରିବେ।
ଉତ୍ସବ ଶୁଭାବସରରେ ଉପସ୍ଥିତ ଥିବା ମଞ୍ଚାସୀନ ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ବିଶେଷ କରି ମୋତେ ଭଲ ପାଉଥିବା ଚକ୍ରଧର ଭାଇ ଏବଂ ମୋର ଶ୍ରଦ୍ଧେୟ ବଗୁଲା, ମୋର ପୁତୁରା ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଶ୍ରୀରାମ କୋଚିଂ ସେଣ୍ଟର, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ 2015 ବର୍ଷ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପରେ ମୋର ବକ୍ତବ୍ୟ, ସଂକ୍ଷିପ୍ତ ବକ୍ତବ୍ୟ ଆରମ୍ଭ କରିବି। ମୁଁ ଏତିକି ପରିଚୟ ଦେଉଛି, ପବିତ୍ର ସ୍ୱାଇଁ ଯେ ଅନୁଷ୍ଠାନର ଉଦ୍ୟୋକ୍ତା ବା ଯେ ମୁଖ୍ୟ, ଯାହାଙ୍କୁ ନେଇକି ଏ ଅନୁଷ୍ଠାନ, ସେ ହେଉଛନ୍ତି ମୋର ଜଣେ ସାନ ଭାଇ, ମୋର ମାମୁଁ ପୁଅ, ମୋର ଯେ ଖୁଡ଼ି ତାଙ୍କ ଭାଇଙ୍କର ପୁଅ ସେ। ଏବଂ ମୁଁ ମୋ ମାମୁଁ ଯେ ନଟବର ସ୍ୱାଇଁ, ତାଙ୍କୁ ଏ ମଞ୍ଚ ଉପରୁ ତାଙ୍କ ପଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଯାହା ହଉ, ତାଙ୍କର ଜଣେ ଯୋଗ୍ୟ ସନ୍ତାନ ଏ ଅନୁଷ୍ଠାନଟିକି ଏଠି ଆରମ୍ଭ କରିଛି ଏବଂ ସେ ଅନୁଷ୍ଠାନ ଯେଉଁଭଳି ଭାବରେ ରୂପ ନେଉଛି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଦୁଃଖର କଥା, ମୁଁ ଟିକେ ଅସୁସ୍ଥ ଅଛି। ମୁଁ ଅନେକ କଥା ଚକ୍ରଧର ଭାଇଙ୍କ ଅନୁସାରେ ମୁଁ ଅନେକ କଥା କହିଥାନ୍ତି, କିନ୍ତୁ ମୋତେ ପବିତ୍ରର ସ୍ନେହ ଶ୍ରଦ୍ଧା ମୋତେ ବାଧ୍ୟ କରିଛି। ମୁଁ ଏଠିକି ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ଆସିଲି। ମୁଁ ହେଉଛି ବିଶେଷ କରି ଜଣେ କଳାପ୍ରିୟ ଲୋକ। ମୋର ଚାକିରି କରିଥିବା ସଙ୍ଗେ ସଙ୍ଗେ ମୁଁ ଜଣେ କଳାକୁ ଭଲ ପାଉଥିବା କଳାର ପୂଜାରୀ। ମୁଁ ତାର ଅନୁଷ୍ଠାନରେ କେମିତି କିଛି ପାଠ ପଢ଼ିବା ସଙ୍ଗେ ସଙ୍ଗେ କିଛି ଆଉ ନୃତ୍ୟ ଗୀତ ଆଉ କିଛି କରିକୁଲାର ଆକ୍ଟିଭିଟି ଯେଉଁମାନଙ୍କୁ ଏ ଅନୁଷ୍ଠାନରେ ଚାଲିଛି ସେଇଟାକୁ ଦେଖି ବୋଲିକିରି ମୁଁ ବିଶେଷ ଭାବରେ ଟାଣି ହେଇକିରି ଆସିଲି। ତ ଯାହା ହଉ, ଏଇଟା ଆମର ପୂର୍ବ ନିର୍ଦ୍ଧାରିତ ଥିଲା 1 ତାରିଖ ସୁଦ୍ଧା ହେବା ପାଇଁ। ଯାହା ହଉ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଇପାରିନଥିଲା। କିନ୍ତୁ ଦୁଃଖର କଥା ମୁଁ କହୁଛି, ଯେଉଁ ଅନୁଷ୍ଠାନକୁ ବା ଯେଉଁ ଅନୁଷ୍ଠାନ ଏତେ ସମୟ ଦେଇ ଏତେ ପଇସା ଖର୍ଚ୍ଚ କରି ଯାହାକୁ ବିଜୟ ସମ୍ବର୍ଦ୍ଧନା ଉତ୍ସବ କରୁଛି, ସେ ଅନୁଷ୍ଠାନର ଅଭିଭାବକମାନେ ଏଠି ଦେଖା ପଡ଼ୁନାହାନ୍ତି, ଚେୟାର ଖାଲି ପଡ଼ୁଛି। ଗୋଟେ ଦୁଃଖଦ କଥା। ଭାରତୀ ମ୍ୟାଡ଼ାମ କହିଲେ ତାଙ୍କ ଅନୁଭୂତି କହିଲେ, ତାଙ୍କ ପିଲାଙ୍କ କଥା କହିଲେ। ସେଇଭଳି ଭାବରେ ଯଦି ଅନେକ ଅଭିଭାବକ ଏଠି ଉପସ୍ଥିତ ରହି ସେଇମାନଙ୍କ ପିଲାମାନଙ୍କର କଥା ଯଦି ଏଠି ବଖାଣିଥାନ୍ତେ, ଅନ୍ୟମାନେ, ଅନ୍ୟ ଗାର୍ଡ଼ିଆନ ମାନେ ତାଙ୍କ ପାଖରେ ଥିଲେ ବା ଯେଉଁମାନଙ୍କର ପିଲା ଏଠି ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇକି ତାଙ୍କ ପିଲାକୁ ଏଠିକି ପଠେଇଥାନ୍ତେ, କିଛି ଏସବୁ ଜିନିଷ କଥା ହେଇଥାନ୍ତା। ମୋର ଅନୁଭୂତି, ମୁଁ ଚାକିରି କରିବା ସଙ୍ଗେ ସଙ୍ଗେ ଏଇ ଚକ୍ରଧର ଭାଇ ଏବଂ ଅନ୍ୟମାନେ ଯେଉଁମାନେ କିଛି ଏ ଅଞ୍ଚଳର ମୁରବୀମାନେ ଅଛନ୍ତି, ମୁଁ ସେଇମାନଙ୍କ ସାହାଯ୍ୟରେ ଆମ ଗାଁରେ ଗୋଟେ ପଞ୍ଚାୟତ ହାଇସ୍କୁଲ ବାଗୋଇ ବୋଲି ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିପାରିଛି। ମୋତେ ତାର ସେକ୍ରେଟାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତାଙ୍କ କୁଟୁମ୍ବ ପୋଷଣ କରିପାରୁଛନ୍ତି। ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଏଠି ଶ୍ରୀରାମ କୋଚିଂ ସେଣ୍ଟର ତାକୁ ସାହାଯ୍ୟ କରୁଛି। ତ ମୋର ଆଉ ବିଶେଷ କିଛି କହିବା
କଳାକୁ ବେଶୀ ଭଲ ପାଆନ୍ତି, ଆଉ ବୋଧହୁଏ ସଭାରେ ସବୁଠୁ ବେଶୀ କଳା ମୁଁ, ତେଣୁ ମୋତେ ସେ ବେଶୀ ଭଲ ପାଉଛନ୍ତି ଆଉ କ'ଣ। ଧନ୍ୟବାଦ। ଏବେ ଏଇ କିଛି ସମୟ ପୂର୍ବରୁ ମୁଁ ଶ୍ରଦ୍ଧେୟା ଭାରତୀଙ୍କୁ ଏଠିକି ଡାକିଥିଲି କିଛି କହିବା ପାଇଁ ତାଙ୍କ ପିଲାଙ୍କ ପଢ଼ା ବାବଦରେ। ସେ ତ ଝିଅମାନଙ୍କ ତରଫରୁ ଗଲେ। ଏବେ ଆଉ ଜଣେ ପୁଅ ଅଭିଭାବକଙ୍କୁ ଡାକିବା, ସିଏ କ'ଣ କହୁଛନ୍ତି ଶୁଣିବା 2 ମିନିଟ୍ ଭିତରେ। ଶ୍ରଦ୍ଧେୟ ବୁବୁନି।
ନମସ୍କାର। ଆଜିର ମଞ୍ଚରେ ଥିବା ମଞ୍ଚସୀନ ଗୁରୁଜନ ମଣ୍ଡଳୀ, ମଞ୍ଚରେ ଥିବା ମଞ୍ଚସୀନ ଗୁରୁଜନ ମଣ୍ଡଳୀ ତଥା ଅତିଥି ମହୋଦୟ ଏବଂ ମା ମାଉସୀ ଏବଂ ମୋର ଶ୍ରେଷ୍ଠ, ଜ୍ୟେଷ୍ଠ, କନିଷ୍ଠ ମାନେ, ଛୋଟିଆ ଅନୁଷ୍ଠାନଟିଏ ଥିଲେ ଯେପରି ବଣରେ ମଲ୍ଲି ରହିଲା ପରି ସେ ସମସ୍ତଙ୍କୁ ସେ ଭିତରେ ରହି ତାଙ୍କ ବାସ୍ନା ଏତେ ଜୋର, ଆମେ ନିଜେ ଘରେ ବି ବସିପାରୁନୁ। ତାଙ୍କ କଥା କହିବା ଆମ ପକ୍ଷେ ଭାଷା ନାହିଁ। ବର୍ତ୍ତମାନ ଜାଭିୟର୍ସ ବିଶ୍ୱବିଦ୍ୟାଳୟ, ଜାଭିୟର୍ସ ସ୍କୁଲ ପୁରୀ, ସେଠି କ'ଣ ହୁଏ ନା ସବୁବେଳ ପାଇଁ ପିଲାମାନେ ବେଷ୍ଟ ପାଇବା ପାଇଁ ତାଙ୍କର ଟିଚରମାନେ ଯେମିତି ଲାଗିଥାନ୍ତି, ଆମ ଶ୍ରୀରାମ କୋଚିଂ ସେଣ୍ଟର ଟିଚରମାନେ ସବୁବେଳ ପାଇଁ ପିଲାମାନଙ୍କୁ ଜାଭିୟର୍ସ ଯେମିତି ବେଷ୍ଟ ଆଣୁଛି, ସେମିତି ପିଲାମାନଙ୍କୁ ଗଢ଼ିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଶ୍ରୀରାମ କୋଚିଂ ସେଣ୍ଟରରେ ଏତିକି ବହୁତ ଶିକ୍ଷା ଏବଂ ପିଲାମାନଙ୍କୁ କିଭଳି ଭାବରେ ଆଗତ ଭବିଷ୍ୟତରେ ଜଣେ ପାଠ ପଢ଼ି ଯାହା ନ କରିପାରୁଛି, ଯାହା କରିପାରୁଛି, ପାଠ ନ ପଢ଼ି ଜଣେ ସେଇଆ କରିପାରିବ, ସେଠି ମଧ୍ୟ ଶିକ୍ଷା ଅଛି, ଯେଉଁଠି ଯୋଗ ସାଙ୍ଗକୁ ବିଭିନ୍ନ ପ୍ରକାର କଳା ପିଲାମାନ ଏହିପରି ବହୁତ କିଛି କଳା ପାଠପଢ଼ା ସାଙ୍ଗକୁ ନୂଆ ନୂଆ କଳା ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଆମର ଅତିଥି ଭାଇମାନେ, ଅତିଥି ବନ୍ଧୁମାନେ, ମହୋଦୟମାନେ ବହୁତ କିଛି ଆପଣମାନଙ୍କୁ ଶ୍ରୀରାମ କୋଚିଂ ସେଣ୍ଟର ବିଷୟରେ କହିଲେ। ମୁଁ ତ ଗୁଣ୍ଡୁଚି ମୂଷା, ତେଣୁ ମୁଁ ଆପଣଙ୍କୁ ଅଧିକା କ'ଣ କହିବି, ମୋ ପକ୍ଷେ ବାହୁଲ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏବେ ମୋତେ ଠିଆ ହେବାକୁ ପଡ଼ିବ। ବର୍ତ୍ତମାନ ମୁଁ ମୋର ସମ୍ମାନନୀୟ ଗୁରୁଜୀ, ମୋର ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳର ଭୀଷ୍ମ ପିତାମହ, ପାରାଦୀପ ପୋର୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ତଥା ଏ ଅଞ୍ଚଳର ଅନେକ ସାହିତ୍ୟ, ସାଂସ୍କୃତିକ ଏବଂ ସଂଗଠନରେ ଅଂଶଗ୍ରହଣ କରିଥିବା, ଭାଗ ନେଇଥିବା, ଦିଗ୍ଦର୍ଶନ ଦେଇଥିବା ମୋର ଗୁରୁଜୀଙ୍କୁ ଅନୁରୋଧ କରୁଛି ମୁଖ୍ୟ ବକ୍ତା ହିସାବରେ ସେ କିଛି ଉଦ୍ବୋଧନ ଦିଅନ୍ତୁ।
ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତମେବ କେବଳಂ ଅନୁବର୍ତ୍ତାମହେ ସତ୍ୟଂ ଅନୁଜୀବାମ କେବଳ। ବନ୍ଧୁଗଣ, ଆଜି ସଭାର ସଭାପତି, ଶ୍ରଦ୍ଧେୟ ସଭାପତି ଚକ୍ରଧର ବାବୁ, ଏପଟେ ସଭାର ଦେବଦତ୍ତ ସମସ୍ତେ ଯେତେ ବସିଛନ୍ତି ସମସ୍ତଙ୍କ ଭିତରେ ମୁଁ ବୟସ୍କ। ବହୁଦିନ ଧରି 36 ବର୍ଷ ଶିକ୍ଷକତା କଲା ପରେ 15 ବର୍ଷ ହେଲା ଅବସର ନେଲେଣି। ପ୍ରତି ସପ୍ତାହରେ ମୋତେ ଦୁଇ ଚାରି ଜାଗାକୁ ଯିବାକୁ ପଡ଼େ। ପ୍ରଥମେ ଶ୍ରଦ୍ଧେୟ ପବିତ୍ର ଯେଉଁ ସୂଚନା ଦେଇଥିଲା ଯେ ମୁଁ ତିରସ୍ତା ଆସିଥିଲି ଏଠିକି, ଗତ ବର୍ଷ ଆସିପାରିଲିନି, କାରଣ ମୋର ପ୍ରତିବର୍ଷ ଜାନୁଆରୀ ପହିଲାରେ ତିନି ଜାଗାକୁ ଯିବାକୁ ହୁଏ। ତେଣୁ ଗତ ବର୍ଷ ଦୁଇ ଜାଗା ସମାପ୍ତି କଲାବେଳକୁ ଆଉ ଏଠିକି ଆସିବା ପାଇଁ ଧୈର୍ଯ୍ୟ ନଥିଲା, ଆସିପାରିଲି ନାହିଁ। ଏ ବର୍ଷ ନିଶ୍ଚିନ୍ତ ଭାବରେ ସିଦ୍ଧାନ୍ତ କରିଛନ୍ତି ସେଇ ଦୁଇ ଜାଗାକୁ ନ ଯାଇ ଗୋଟିଏ ଜାଗାକୁ ଯାଇ ଏଠିକି ଆସିବି। ପହିଲା ଦିନ ଯେଉଁ ଦୁର୍ବିପାକ ହେଲା, ସେଥିରେ ଆସିବା ସମ୍ଭବ ହେଲାନି। ଏଠିକି ବନ୍ଦ ରହିଛି, ମୁଁ କାଲି ଜାଣିଲି। ତେଣୁ ଆଜି ପ୍ରସ୍ତୁତି ହୋଇଥିଲି ଆସିବାକୁ। ଭାଇମାନେ, ପିଲାମାନେ, ଏଠି ଯେଉଁ ଅତିଥିମାନେ ଅଛନ୍ତି, ଅନେକ କଥା କହିଗଲେଣି କୋଚିଂ ସେଣ୍ଟର କଥା। ମୁଁ ଇଏ କୁଜଙ୍ଗ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର 30 ଜିଲ୍ଲାରୁ ମାଲକାନଗିରି ଛାଡ଼ିଲା 29 ଜିଲ୍ଲାରେ ମୁଁ ବହୁ ସଭା ସମିତିରେ ଯୋଗ ଦେଇଛି। ଏହି ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ସଂଘ କାମରେ ମୁଁ ସର୍ବଭାରତୀୟ ଶିକ୍ଷକ ସଂଘର କାଉନସିଲ ମେମ୍ବର ଥିଲି। ତେଣୁ ଗୋଟେ କଥା ଗଲାଥର ମୁଁ ଯାହା ଚିନ୍ତା କରିଥିଲି, ଶ୍ରଦ୍ଧେୟ ଜୀବନାନନ୍ଦ ସେ କଥା କହିଲା ଯେ ୟାକୁ କୋଚିଂ ସେଣ୍ଟର କହିବା ଉଚିତ ନୁହେଁ, ଇଏ ଏକ ସାଧନା କେନ୍ଦ୍ର। ଶ୍ରୀରାମ କୋଚିଂ ସେଣ୍ଟର ନୁହେଁ, ଶ୍ରୀରାମ ସାଧନା କେନ୍ଦ୍ର ୟାକୁ କୁହାଯିବା ଦରକାର। ମୁଁ ଗଲା ବର୍ଷ ଫାଇଲିନ ପରେ ପରେ 6ଟା ଜିଲ୍ଲାକୁ ଯାଇଛି, ଏପଟେ ଆଉ 2ଟା ଜିଲ୍ଲା, 8ଟା ଜିଲ୍ଲାକୁ ଯାଇଛି ବୁଲି ଯେ ଆମର ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଯେଉଁ ସ୍କୁଲ ସବୁ ଅଛି, 583 ସ୍କୁଲ ଓଡ଼ିଶାରେ ଅଛି, ସେଥିରୁ ପ୍ରାୟ 50 ସ୍କୁଲକୁ ଏ 6-7 ଜିଲ୍ଲା ଭିତରେ ମୁଁ ଯାଇଛି, ଯେଉଁଠି ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ସମାଧି ଅଛି ଏବଂ ସ୍କୁଲ ଅଛି। ମୁଁ ଦେଖିଛି, ହାଇସ୍କୁଲମାନଙ୍କୁ ଦେଖିଛି, ପରିସର ଦେଖିଛି, କେମିତି ପାଠପଢ଼ା ହେଉଛି ଦେଖିଛି, ତାଙ୍କ ଡାଟା ନେଇଛି, କେଉଁଠି 900 ପିଲା, କେଉଁଠି 800 ପିଲା, କେଉଁ ସ୍କୁଲର 34 ଏକର ଜମି ତ କେଉଁ ସ୍କୁଲର 50 ଏକର ଜମି, କେଉଁ ସ୍କୁଲର 10 ଏକର ଜମି, ଆକୁ ସବୁ ବୁଲିକି ମୁଁ ଦେଖିକି ଯାଇଛି। ଏବଂ ଆଶ୍ଚର୍ଯ୍ୟ ଲାଗେ, ବନ୍ଧୁମାନେ ଜାଣିବା ଦରକାର, ମଣିଷ ଏ ପୃଥିବୀ ପୃଷ୍ଠରେ 7000 କୋଟି ବର୍ଷ ପୂର୍ବରୁ ମଣିଷ ସତ୍ତା ସୃଷ୍ଟି ହେଲାଣି ବୋଲିକି ଆମର ବୈଜ୍ଞାନିକମାନେ କହିଛନ୍ତି। ମୁଁ ଆକୁ ବିନୋଦ କାନନଙ୍କ ଦ୍ୱାରା ସମ୍ପାଦିତ ଜ୍ଞାନମଣ୍ଡଳରେ ପଢ଼ିଛି। ଏ 7000 କୋଟି ବର୍ଷ ପରେ ଆମ ପିଲାମାନେ ଜାଣନ୍ତି ସମସ୍ତେ, ଗୋଟେ ବିବର୍ତ୍ତନ ପ୍ରକ୍ରିୟାରେ ଆମେ ଆସିଛୁ। ସେଇଦିନ ସେ ଜେଲିଫିସ୍ ବିବର୍ତ୍ତନ ପ୍ରକ୍ରିୟାରେ ଆସି ଆମେ ଆଜି ସୁନ୍ଦରିଆ ମଣିଷ ହେଇଛୁ। ଆମ ପିଲାବେଳେ ଆମେ ଯେଉଁ ଷ୍ଟେଜରେ ଥିଲୁ, ବର୍ତ୍ତମାନ ଆମ ନାତି ନାତୁଣୀମାନେ, ଆମେ 15 ବର୍ଷରେ ଯେତିକି କଥା ଜାଣିନଥିଲୁ, ଆମ ନାତି ନାତୁଣୀମାନେ ଆମଠୁ ସେ 15 ବର୍ଷର ଅଭିଜ୍ଞତା ଠାରୁ ତାଙ୍କ ଅଭିଜ୍ଞତା ଆମ ପାଖରେ ବହୁତ ବେଶୀ। ଏ ସମ୍ପର୍କରେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଗୋଟେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଅଛି, ସମଗ୍ର ବିଶ୍ୱରୁ ସେଠି ପିଲା ପଢ଼ନ୍ତି। ସେଠି ଦିନେ ପିଲା ପଚାରିଲେ ଶ୍ରୀମାଙ୍କୁ, ମା, ଇଏ ବିଶ୍ୱରେ ତ ଏତେ ଶିକ୍ଷାନୁଷ୍ଠାନ ଅଛି, ଆମେ ଏଠି କ'ଣ ପାଇଁ ଅଛୁ? ମା କହିଲେ, ଦେଖ, ମଣିଷ ଏଯାବତ ହବା, ମଣିଷ ଯେଉଁ ସ୍ତରରେ ପହଞ୍ଚିବା କଥା ଏଯାବତ ପହଞ୍ଚି ନାହିଁ। ମଣିଷ ଯାହା ହବା କଥା ତାହା ହୋଇପାରିନାହିଁ, ମଣିଷ ଯାହା ପାଇବା କଥା ତାହା ପାଇନାହିଁ।
ମା, ପିଲାମାନେ ପଚାରିଲେ, ମା, କ'ଣ ସେ ଜିନିଷ? ନା, ମଣିଷ କ୍ରମ ବିବର୍ତ୍ତନ ଧାରାରେ ଆମେ ଯେ ବର୍ତ୍ତମାନ ଭାବୁଛୁ ଆମେ ହିଁ ହେଉଛୁ ଶ୍ରେଷ୍ଠ ମାନବ, ଶେଷ ମାନବ। ଏମିତି ଆମ ଅଜା, ପିତା, ପିତା, ଅଜା, ଅଣ ଅଜା, ତାଙ୍କ ବାପା, ଏମିତି ସେମିତି ଯେମିତି ଥିଲେ, ସଂସାର କରୁଥିଲେ, ଘର ଦ୍ୱାର କରୁଥିଲେ, ଧନ ସମ୍ପତ୍ତି ଅର୍ଜୁଥିଲେ, ପିଲାମାନଙ୍କୁ ବଡ଼ କରୁଥିଲେ, ମରିଯାଉଥିଲେ। ସେଇଆ ମଣିଷ ଜୀବନ ଲକ୍ଷ୍ୟ ନୁହେଁ। We are all the sons of God and must be even as He. ଆମେ ସମସ୍ତେ ହେଉଛୁ ଭଗବାନଙ୍କର ସନ୍ତାନ। ଯେମିତି ପ୍ରତ୍ୟେକ ବାପା ଚାହେଁ ସିଏ ତା ପିଲାଟି ତାଠୁ ଅଧିକକୁ ଯାଉ ବୋଲି, ଆମେ ଯଦି ପରମ ପିତା ଭଗବାନଙ୍କର ସନ୍ତାନ, ତାହେଲେ ଆମେ କାହିଁକି ଭଗବାନଙ୍କ ଭଳି ହେଇପାରିବା? ଏକଥା ଅଛି, କୁହାହେଇଛି ଏବଂ ଭବିଷ୍ୟତରେ ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ମଣିଷ ଭଗବାନଙ୍କୁ ପାଇବ। ଅତୀତରେ ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆମେ ସ୍ମୃତି ସଭା କଲେ ଆମେ କହୁଛେ ଆତ୍ମାର ସଦ୍ଗତି ହେଇଯାଉ। ସଦ୍ଗତି ହେବ ନାହିଁ। ଡେଥ୍ ହେଉଛି ଯେ ପ୍ୟାସେଜ୍ ଟୁୱାର୍ଡସ୍ ଇମୋର୍ଟାଲିଟି। ମଣିଷ ଅମରତ୍ୱ ଅଭିମୁଖରେ ଯାତ୍ରା କରୁଛି। କୌଣସି ମଣିଷ ଚାହେଁ ନା ମରିବାକୁ, ସେ ମରୁ। କୌଣସି ମଣିଷ ଚାହେଁ ନା ବୁଢ଼ାବୁଢ଼ୀ ହେବା ପାଇଁ, ସେ ବୁଢ଼ାବୁଢ଼ୀ ହଉ। କୌଣସି ମଣିଷ ଚାହେଁ ନା ସେ ରୋଗୀ ହେବା ପାଇଁ, ତେଣୁ ସେ ରୋଗୀ ହଉ। ଆମେ କେମିତି ଏଇସବୁ କବଳରୁ ମୁକ୍ତ ହେବା ପାଇଁ ଆମର ଯେଉଁ ସାଧନା, ଏଇ ହେଉଛି ସାଧନା। ଏଇଠି ଆମେ ଏଇ ଆଧ୍ୟାତ୍ମିକ ସାଧନା ମାଧ୍ୟମରେ ଆମ ମନ, ପ୍ରାଣ, ଶରୀରକୁ ଉତ୍ତୋଳିତ କରିବା ପାଇଁ ଆମେ ଏଠି ଆସି ପହଞ୍ଚୁ। ଆମକୁ ଯେଉଁମାନେ ଏଠି ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସେମାନଙ୍କର ସେ ଦାୟିତ୍ୱ, ସେ କର୍ତ୍ତବ୍ୟ। ଏଠି କେବଳ ପାଠ ପଢ଼ା ନୁହଁ, କେବଳ ମେଣ୍ଟାଲ ଏଜୁକେସନ୍ ନୁହେଁ, ଏଠି ସାଇକିକ୍ ଏଜୁକେସନ୍ ଦିଆଯାଉଛି, ଏଠି ଫିଜିକାଲ ଏଜୁକେସନ୍ ଦିଆହେଉଛି, ଏଠି ଭାଇଟାଲ ଏଜୁକେସନ୍, ପ୍ରାଣକୁ କେମିତି ସମୃଦ୍ଧ କରିହେବ ସେ ଶିକ୍ଷା ଦିଆହେଉଛି। ସୁନ୍ଦର ଗୀତ ଗାଇବା, ସୁନ୍ଦର ଚିତ୍ର ଆଙ୍କିବା, ଏସବୁ ହେଉଛି ସୁନ୍ଦର ପ୍ରାଣ। ତେଣୁ ସୌନ୍ଦର୍ଯ୍ୟ ଆମେ ସମସ୍ତେ ଜାଣେ, ଭଗବାନ ହେଉଛନ୍ତି ଚିନ୍ମୟ, ଚିର ସୁନ୍ଦର, ଯାହା ସବୁବେଳେ ସୁନ୍ଦର, ସେଇଠି ଭଗବାନ। ଯୋଉଠି it is through beauty that the divine manifest in the physical. ସୌନ୍ଦର୍ଯ୍ୟ ମାଧ୍ୟମରେ ଭଗବାନ ବସ୍ତୁ ଜଗତରେ ଅଭିବ୍ୟକ୍ତ ହୁଅନ୍ତି। It is through beauty that the divine manifest in the physical. In the mental through knowledge. ମନସ୍ତରରେ ଭଗବାନ ଜ୍ଞାନ ଦ୍ୱାରା ଅଭିବ୍ୟକ୍ତ ହୁଅନ୍ତି, ଅଭିବ୍ୟକ୍ତ ଲାଭ କରନ୍ତି, ପ୍ରକାଶିତ ହୁଅନ୍ତି। In the psychic, in the vital through love. ଆମେ ପ୍ରାଣ ସ୍ତରରେ ସମସ୍ତଙ୍କୁ ଯେତେବେଳେ ଭଲ ପାଇବା। In the vital through power. ଶରୀର ସ୍ତରରେ, ପ୍ରାଣ ସ୍ତରରେ ଆମର ସାମର୍ଥ୍ୟ ରହିବା। କିଏ କେତେ ମୋଟା ହେଇଛି ବଡ଼ କଥା ନୁହେଁ, ତାର ପ୍ରାଣ ଶକ୍ତି, ତାର ଚେତନା, ତାର ସାହସ, ତାର ଧୈର୍ଯ୍ୟ ତାକୁ ଆଗକୁ ନେବ। And in the psychic through love. ଅନ୍ତଃସ୍ଥଳରେ, ଆତ୍ମସ୍ତରରେ ପ୍ରେମ ଦ୍ୱାରା ଆମେ କେମିତି ଗଛଲତା ସବୁ ଆରମ୍ଭ କରି ସମସ୍ତ ବିଶ୍ୱକୁ, ସମସ୍ତ ପ୍ରାଣୀକୁ, ସମସ୍ତ ଜୀବକୁ ଆମେ କେମିତି ଭଲ ପାଇ ଶିଖିବା, ଯେତେ ଭଲ ପାଇବା, ସମସ୍ତଙ୍କ ଭିତରେ ଭଗବତ ଉପଲବ୍ଧିକି, ଭଗବାନଙ୍କ ଉପସ୍ଥିତି ଯେତେ ଉପଲବ୍ଧି କରିବା, ଆମେ ସେତେ ଆଗକୁ ଯାଇପାରିବା। ସମୟ ତ ଅତିକ୍ରାନ୍ତ। ମୁଁ ଏତିକି କଥା କହୁଛି ଯେ ଏ ଅନୁଷ୍ଠାନ ୟାର ବାର୍ଷିକ ପ୍ରତି କେବଳ ସମ୍ବର୍ଦ୍ଧନା ଉତ୍ସବଟା ବଡ଼ କଥା ନୁହେଁ। ଯାହା ତ ସମ୍ବର୍ଦ୍ଧନା ହେଉଛି, ଆମେ ଦେଖିଲେ ତାକୁ ସାଧନା ପୀଠ ଭାବରେ ଏ ସାଧନାକୁ ଆହୁରି ତୀବ୍ରତର କରୁ, ଆହୁରି ଉଜ୍ଜଳିତ କରୁ, ଆହୁରି ପ୍ରଖର କରୁ। No material organization, whatever its degree of preparation, is capable to bring the solution to the misery of man. ମଣିଷ ଭିତରେ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ଯେଉଁ ରହିଛି, କୌଣସି ଜାଗତିକ ଅନୁଷ୍ଠାନ ତାହା ପୂରଣ କରିପାରିବ ନାହିଁ, ତାହା ଯେତେ ଶକ୍ତିଶାଳୀ। ବନ୍ଧୁଗଣ, ବହୁତ କଥା କହିବାକୁ ଥିଲେ, ଘଣ୍ଟା ଘଣ୍ଟା ଧରି କହିବାର ଦକ୍ଷତା ଥିଲେ ମଧ୍ୟ ସମୟ ଅଭାବରୁ ମୁଁ ଏତିକି କହି ସମସ୍ତଙ୍କ ପାଇଁ ନବବର୍ଷର ଶୁଭକାମନା କରିବା ସହିତ ସମସ୍ତଙ୍କ ଉପରେ ସେ ଦିବ୍ୟ ଆଶିଷ ଝରିପାରୁ, ଆମେ ଆଗକୁ ଆଗକୁ ଯାଉ। ଏ ଯେଉଁ ଇଭଲ୍ୟୁସନ ପ୍ରୋସେସରେ ଆମେ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିବା।
କେବଳ ଆଶୀର୍ବାଦ ନେଇପାରିବି। ତେବେ ଶ୍ରୀରାମ କୋଚିଂ ସେଣ୍ଟରର ସମସ୍ତ କର୍ମକର୍ତ୍ତା, ଅଭିଭାବକ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଆମେ ଯେଉଁମାନେ ଏଠି ସବୁ ଡାଏସ୍ ଉପରେ ରହିଛୁ, ସମସ୍ତଙ୍କ ତରଫରୁ ସାର୍ଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। କାରଣ ସମୟ ଧରି ବସି ଏବଂ ବହୁ ସମୟ ଧରି ଆମକୁ କିଛି ଶୁଣେଇଛନ୍ତି। ବର୍ତ୍ତମାନ ଏ ସଭାର ମୁଖ୍ୟ ଆକର୍ଷଣ, ଅର୍ଥାତ୍ ମୁଖ୍ୟ ଅତିଥି, ଆଉ କହିବାକୁ ଗଲେ ମୋ ନାତୁଣୀ ଜ୍ୱାଇଁ,
ଓଙ୍କାର ପରମ ବ୍ରହ୍ମ ଓ ବିଦ୍ୟାଦାୟିନୀ ମା ସରସ୍ୱତୀ, ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି, ସର୍ବୋପରି ଗୃହକର୍ତ୍ତା, ଘରେ ଯେମିତି ମୁରବୀ ଥାନ୍ତି, ଯଦି ଏ ମଞ୍ଚକୁ, ଏ ଉତ୍ସବକୁ ଯଦି ଘର ଧରାଯାଏ, ତେବେ ଆମେ ଜଣେ ଜଣେ ସ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେଉଁ ମଞ୍ଚରେ ଆମେମାନେ ଯେଉଁମାନେ ବି ବସିଛେ, ସମସ୍ତେ ଜଣେ ଜଣେ ସ୍ତ୍ରୀ ହେଇଥିଲା ବେଳେ, ଏ ସଭାର ସ୍ତ୍ରୀ ହେଇଥିଲା ବେଳେ, ସଭାର ପତି ହେଉଛନ୍ତି ମୋର ପୂଜ୍ୟ, ପରିଚୟ ଦେଇସାରିଛନ୍ତି ମୋର ଜେଜେ ତଥା ମଞ୍ଚରେ ସମସ୍ତ ଅତିଥିବୃନ୍ଦ, ଶ୍ରୀରାମ କୋଚିଂ ସେଣ୍ଟରର କର୍ମକର୍ତ୍ତା, ସର୍ବୋପରି ଲିଟୁ ସାର୍, ସ୍ୱାଇଁ ବାବୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଏହି ଶ୍ରୀରାମ କୋଚିଂ ସେଣ୍ଟରର ଅଭିଭାବକ, ଅଭିଭାବିକା, ସର୍ବୋପରି କୁନି କୁନି ପିଲାମାନେ, ପ୍ରଣାମ କରୁଛି ଏ ମାଟିକି, ଏ ପବିତ୍ର ମାଟିକି। ଏ ମାଟି ସଂସ୍କୃତିର ମାଟି, ପରମ୍ପରାର ମାଟି, ଏ ଶିକ୍ଷାର ମାଟି। ଯଦି ଶିକ୍ଷାର ମାଟି ନ ହୋଇଥାନ୍ତା, ଶ୍ରୀରାମ କୋଚିଂ ସେଣ୍ଟର ଭଳିଆ, ଯାହାକୁ ଆମେ କଞ୍ଚା ଓଡ଼ିଆରେ କହନ୍ତି ଆମେ ଟ୍ୟୁସନ ହେବାକୁ ଆସୁଛେ, ଏଭଳି ଏକ ଅନୁଷ୍ଠାନ ଏମିତି ଏକ ଉତ୍ସବ ପାଳନ କରୁଛି, ଇଏ ବିରଳ। ମୋ ପୂର୍ବରୁ ବକ୍ତାମାନେ ବହୁତ କିଛି ଆପଣମାନଙ୍କୁ କହିଛନ୍ତି ଶ୍ରୀରାମ କୋଚିଂ ସେଣ୍ଟର ବାବଦରେ। ଆପଣମାନଙ୍କୁ ମଧ୍ୟ, ପିଲାମାନଙ୍କୁ କହିଛନ୍ତି, ଅଭିଭାବକମାନଙ୍କୁ କହିଦେଇଛନ୍ତି, ଉପଦେଶ ଦେଇଛନ୍ତି କେମିତି ଭବିଷ୍ୟତର ଏ ଯେଉଁ କୁନି କୁନି ପିଲାମାନେ ଏଠି ପାଠ ପଢ଼ି ସର୍ବୋଚ୍ଚ ନମ୍ବର ରଖି ଖାଲି ଏ ଅଞ୍ଚଳର ନୁହଁ, ଆମ ରାଜ୍ୟର ମଧ୍ୟ ଉନ୍ନତିର ବାହକ ହୁଅନ୍ତୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ତେବେ ପିଲାମାନଙ୍କ ପାଇଁ ଦୁଇଟି କଥା ମୁଁ କହିବି। ଶ୍ରୀରାମ କୋଚିଂ ସେଣ୍ଟର ବାବଦରେ ବହୁ ଅତିଥି, ବହୁ ବକ୍ତା ବହୁତ କଥା କହିସାରିଲେଣି। ମୋତେ ସୁନ୍ଦର ଲାଗିଲା ଏଇଥିପାଇଁ ଏ ସଂସ୍କୃତି, ଏ ପରମ୍ପରାର ମାଟି। ଯେତେବେଳେ ଆମେ ଆଗମନ କଲୁ ଏ ମଞ୍ଚକୁ, ସେତେବେଳେ ଅତିଥି ହିସାବରେ ଯେଉଁ ସମ୍ବର୍ଦ୍ଧନା ଦିଆଯିବା କଥା ତିଳେ ମାତ୍ର କମି ହେଇନି। ସେଥିପାଇଁ ଆମେ ଆଜି ଗର୍ବିତ। ଏମିତି ବହୁତ ଅନୁଷ୍ଠାନ ଅଛି ଯେଉଁଗୁଡ଼ିକ ଏ ପରମ୍ପରାକୁ ଦେଖେନି, କିନ୍ତୁ ଶ୍ରୀରାମ କୋଚିଂ ସେଣ୍ଟର ଦେଖିଛି ଏବଂ ବଡ଼ ଭଲ ଲାଗିଲା। ଏବଂ ଏଇ ନାଁରେ ଏକତା ସୂତ୍ରରେ ଆମେ ବାନ୍ଧି ହେଇଛେ, ଯେହେତୁ ରକ୍ଷାବନ୍ଧନର ପରମ୍ପରା ଆମ ଭିତରେ ଅଛି। ବିଶେଷ କରି ଏଇ ଅତିଥିମାନଙ୍କୁ ଯେତେବେଳେ ରକ୍ଷା ବନ୍ଧନ ସ୍ୱରୂପ ସୂତାଟିଏ ବାନ୍ଧୁଥିଲେ ଏଇ କୁନି କୁନି ଭଉଣୀମାନେ, ସେତେବେଳେ ଚିନ୍ତା କରୁଥିଲେ ଆଜି ତ ଗହ୍ମା ପୁନେଇ ନୁହଁ, ତେବେ ଏ ରକ୍ଷାବନ୍ଧନ କୋଉଥିପାଇଁ? କେବଳ ବନ୍ଧୁଗଣ, କୁନି କୁନି ପିଲାମାନେ, ଖାଲି ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମାରେ ନୁହଁ, ସବୁବେଳେ ମଧ୍ୟ ସେ ହେଉଛି ରକ୍ଷାର ସୂତ୍ର। ତେବେ ଆମେ ଯେଉଁମାନେ ଅତିଥି ଅଛୁ ଏବଂ ଏଇ ଶ୍ରୀରାମ କୋଚିଂ ସେଣ୍ଟରର ଯେଉଁ ଅଭିଭାବକ ଅଭିଭାବିକା ଅଛନ୍ତି, ଆମେ ନିଶ୍ଚିତ ରୂପେ ବିଚାର କରିବା ଏବଂ ଶପଥ ନେବା ଏହି ରକ୍ଷାବନ୍ଧନ ସୂତ୍ରକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ସେ ଶାରୀରିକ ହଉ, ମାନସିକ ହଉ କିମ୍ବା ଆର୍ଥିକ ହଉ, ଆମେ ନିଶ୍ଚିତ ରୂପେ ଶ୍ରୀରାମ କୋଚିଂ ସେଣ୍ଟର ସହିତ ଆମେ ରହିଛୁ, ବର୍ତ୍ତମାନ ଅଛୁ, ଅତୀତରେ ଥିଲୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ତେବେ ଦିନେ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ହଠାତ୍ ଜଙ୍ଗଲରେ ନିଆଁ ଲାଗିଯାଇଛି। ତେବେ ଜଙ୍ଗଲରେ ଯେଉଁମାନେ ରୁହନ୍ତି, କେଉଁମାନେ? ବାଘ, ଭାଲୁ, ଯେତେ ସବୁ ପ୍ରାଣୀ ସବୁ ଅଛନ୍ତି, ହାତୀ, ସମସ୍ତେ ଜଙ୍ଗଲ ବାହାରକୁ ପଳେଇ ଆସିଲେ। କୋଉଥିପାଇଁ ନା ଭୟଭୀତ ହେଇ ପଳେଇ ଆସିଛନ୍ତି, ଜଙ୍ଗଲରେ ହୁତୁ ହୁତୁ ନିଆଁ ଜଳୁଛି। ସେ ଜଙ୍ଗଲରେ ମଧ୍ୟ ବାଇ ଚଢ଼େଇଟିଏ ଥାଏ। ତେବେ ବାଇ ଚଢ଼େଇର ବସା ନିଶ୍ଚିତ ରୂପେ ଜଳି ଯାଇଥିବ, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଏତିକିବେଳେ କ'ଣ ହଉଛି, ପାଖ ନଦୀରୁ ପୁଣି ଯାଉଛି, ପୁଣି ଆଣି ଛିଞ୍ଚୁଛି। ତାର ଡେଣାରେ ଯେତିକି ପାଣି ବୁନ୍ଦିଏ କିମ୍ବା ଦି ବୁନ୍ଦୁ ପାଣି, ଯେତିକି ବି ପାଣି ଆସୁଛି, ସେ ଆଣି ଛିଞ୍ଚି ଯାଉଛି। ଚେଷ୍ଟା କରୁଛି, ସେ ପ୍ରୟାସ କରୁଛି ସେ ନିଆଁକୁ ଲିଭେଇବା ପାଇଁ। କାହିଁକି ନା ନିଆଁ ଯଦି ଲିଭିଯାଏ ତେବେ ଆମେ ବଞ୍ଚିବା, ଆମର ପ୍ରାଣୀମାନେ ବଞ୍ଚିବେ। ସେଠି ହାତୀ, ବାଘ, ଘୋଡ଼ା, ଭାଲୁ, ପଙ୍କରେ ଯେତିକି ପାଣି ଆସୁଛି, ଏଥିରେ କ'ଣ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିଯିବ? ବାଇ ଚଢ଼େଇ ଉତ୍ତର ଦଉଛି, ଆପଣମାନେ ହସନ୍ତୁ କି ମତେ ଅଟ୍ଟହାସ୍ୟ କରନ୍ତୁ, ଏଥିରେ ମୋର ଯାଏ ଆସେ ନାହିଁ, ମୋର କିନ୍ତୁ କର୍ତ୍ତବ୍ୟ ଅଛି। ଶ୍ରୀରାମ କୋଚିଂ ସେଣ୍ଟର ନୁହଁ, ଯାହା ବକ୍ତାମାନେ କହୁଥିଲେ, ପବିତ୍ରଙ୍କର ଭୂୟସୀ ପ୍ରଶଂସା କରୁଥିଲେ, ମୁଁ ମଧ୍ୟ ସେଥିରୁ ବିରତି ନେବିନି। ମୁଁ ନିଶ୍ଚିତ ରୂପେ ପବିତ୍ର ବାବୁଙ୍କୁ ଏଇ ବାର୍ତ୍ତା ଦେବି, ଏକଲା ଚଲ ଏବଂ ତା ସହିତ ଯେଉଁ ସମସାମୟିକ ଯେଉଁ ପରିବେଷ୍ଟନୀ, ଯେଉଁ ଇଏ ପରିବେଶ ପାଇଁ ଯାହା ଦରକାର, ଛାତ୍ରଟିଏ ଦରକାର, ଶିକ୍ଷକ ଦରକାର, ଅଭିଭାବକମାନେ ଦରକାର, ଏଠି ଚେୟାର ଦରକାର, ଏଠି ଟେବୁଲ ଦରକାର, ଏଠି କମ୍ପ୍ୟୁଟର ଦରକାର, ଏସବୁର ଆବଶ୍ୟକତା ଅଛି। କିନ୍ତୁ ନିଜ ମନକୁ ଛୋଟ ନ କରି ଆଗକୁ ଆଗେଇ ଚାଲ। ଏଥିରେ ନିଶ୍ଚିତ ରୂପେ ଏ ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ପିଲାମାନଙ୍କ ପାଇଁ ଗୋଟିଏ କଥା, ଯେଉଁ ପିଲାମାନେ କହୁଛନ୍ତି, ଯେହେତୁ ମୁଁ ଜଣେ ଆୟୁର୍ବେଦିକ ଡାକ୍ତର, ତେଣୁ ଯେଉଁ ପିଲାମାନେ କହୁଛନ୍ତି, ପ୍ରାୟତଃ କହୁଛନ୍ତି ମୁଁ ପାଠ ପଢୁଛି, ମନେ ରହୁନି। ଯେତେବେଳେ ମଞ୍ଚରେ ଆମେ ଉପବେଶନ କରିଥିଲୁ, ସେତେବେଳେ ଗାୟତ୍ରୀ ମନ୍ତ୍ର ଜପ ହେଉଥିଲା। ଆୟୁର୍ବେଦ ଶାସ୍ତ୍ର କହୁଛି, ପୁରାଣ ଶାସ୍ତ୍ର କହୁଛି, ଯଦି ଗୋଟେ ପିଲା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନିଜର ଶଯ୍ୟା ତ୍ୟାଗ କରି ନିଜର କର୍ମ ସାରି ଶୌଚାଦି କର୍ମ ସମାପନ ପରେ ଯଦି ପୂର୍ବ ଦିଗକୁ ମୁହଁ କରି ଏଇ ଗାୟତ୍ରୀ ମନ୍ତ୍ର 21 ଥର 21 ଦିନ ଜପିବ, ତାହେଲେ ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆପଣ ପରୀକ୍ଷା କରି ଦେଖିବେ। ଏବଂ ଯୋଉଠି ଆପଣ ବସିଛନ୍ତି, ଯୋଉ ବିଲରେ ବସିଛନ୍ତି, ଯାହା ଡାକ୍ତର ହିସାବରେ ଯଦିଓ ମୁଁ କହିବା କଥା ନୁହଁ, ତଥାପି ଯେ ମୁଁ ଖାଲି ବ୍ୟବସାୟିକ ଦୃଷ୍ଟିରୁ ଡାକ୍ତର ନୁହଁ, ଯୋଉଠି ଆପଣ ବସିଛନ୍ତି, ଯୋଉ ବିଲରେ ବସିଛନ୍ତି, ସେଠି ଆପଣଙ୍କ ପାଦ ତଳେ ଏବେ ବି ଯଦି ଏ ବାଲି କାଢ଼ି ଦିଆଯାଏ, ତେବେ ଶଙ୍ଖ ପୁଷ୍ପୀ ବାହାରିବ। ଆପଣ କହିପାରିବେ ଶଙ୍ଖ ପୁଷ୍ପୀ କ'ଣ? ଶଙ୍ଖ ପୁଷ୍ପ ହେଉଛି ସଂସ୍କୃତ ନାମ ଏବଂ ଆୟୁର୍ବେଦିକ ନାମ। ଆପଣ ଦୋକାନକୁ ଯାଉଛନ୍ତି, ଏଠି ଲେଙ୍କାକୁ ବସୁଛନ୍ତି, ସମସ୍ତଙ୍କ ପାଖକୁ ଯାଇ ପହଞ୍ଚି ଯାଉଛନ୍ତି, ବ୍ରାହ୍ମୀ ଏବଂ ଶଙ୍ଖ ପୁଷ୍ପ ମୋ ପିଲା ପାଇଁ ଦିଅନ୍ତୁ, ମୋ ପିଲା ଖାଇ ସ୍ମରଣ ଶକ୍ତି ବଢ଼ିବ। ଶଙ୍ଖ ପୁଷ୍ପ ଆଉ କୋଉଠି ନୁହଁ, ଶଙ୍ଖ ପୁଷ୍ପୀ ମୋଟି ଶାଗକୁ କୁହାଯାଏ। ତେବେ ମୋଟି ଶାଗର ଫୁଲ ଶଙ୍ଖ ଭଳିଆ, ସେଥିପାଇଁ ଶଙ୍ଖ ପୁଷ୍ପୀ, ମୋଟି ଶାଗ ହିଁ ଶଙ୍ଖ ପୁଷ୍ପୀ। ପ୍ରଚୁର ପରିମାଣରେ ଶଙ୍ଖ ପୁଷ୍ପୀ ବା ମୋଟି ଶାଗ ଖାଆନ୍ତୁ, ପିଲାଙ୍କୁ ଖୁଆନ୍ତୁ, ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଉ ଅଧିକା ସମୟ ନେବିନି। ଏଠି ମଞ୍ଚରେ ଉପସ୍ଥିତ ସମସ୍ତ ବକ୍ତାଗଣ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆମର କିଛି ଶିଖିବାର ଅଛି, କିଛି କରିବାର ଅଛି ଏବଂ ଆଶା କରୁଛି ଏ ଶ୍ରୀରାମ କୋଚିଂ ସେଣ୍ଟରକୁ ଯଥାସମ୍ଭବ ଖାଲି ଶାରୀରିକ ନୁହଁ, ମାନସିକ ନୁହଁ, ଆର୍ଥିକ ସାହାଯ୍ୟ କରିବା ପାଇଁ ମୁଁ ଖାଲି ନୁହଁ, ମଞ୍ଚରେ ବସିଥିବା ସମସ୍ତ ଅତିଥି ଅଧିକାରୀମାନେ କର୍ତ୍ତବ୍ୟରତ ଏବଂ କୃତଜ୍ଞ ମଧ୍ୟ ଆଜିର ଏହି ପରିବେଶ ପାଇଁ, ଏହି ମଞ୍ଚ ପାଇଁ। ଜୟ ଜଗନ୍ନାଥ।
ବିଶିଷ୍ଟ ଅନୁରୋଧ କରିବି, ସେ ଡକ୍ଟର ସାମନ୍ତରାୟଙ୍କୁ ପୁରସ୍କୃତ କରିବେ।
ଭାଇ ଦେବେନି, ଭାଇ ଦେବେନି।
ଜାଗାରେ ବସେଇ ଦିଆଯାଇଛି। ହଁ, କହି ଏତେ ଅଧିକ ଫିଟିଛି। ତେବେ ୟା ଭିତରେ ଯେତିକି ମୁଁ କହିଗଲିଣି ସେ ବହୁତ ହେଲା। ସର୍ବପ୍ରଥମେ ମୁଁ କହିଥିଲି ଇଏ ଗୋଟିଏ କୋଚିଂ ସେଣ୍ଟର ନୁହେଁ, it's a man making factory, ଯାହାକି ଆମର ଶ୍ରଦ୍ଧେୟ ବ୍ରଜବାବୁ ଏବଂ ଜୀବନାନନ୍ଦ ବାବୁ କହିଲେ ଏଠି ସାଧନ କ୍ଷେତ୍ର ଏଇଟା। ତେଣୁ ମୁଁ କହିଥିଲି ଇଏ ହେଉଛି ଗୋଟିଏ ମଣିଷ ତିଆରି କାରଖାନା ଏବଂ ମଣିଷଟିଏ ହେବା ପାଇଁ ମାନବିକତା ଯେଉଁ ରାସନାଲିଟି ଦରକାର, ସେଇଟା ସବୁଠି ମିଳେନି। ବହୁତ ସ୍କୁଲ ଅଛି। ମୁଁ ତ 38, ସାର୍ କହିଲେ 36 ବର୍ଷ କାଳ ଶିକ୍ଷକତା କରିଛନ୍ତି, ସେଠି ଡେରିରେ ଶିକ୍ଷକତା କଲେ, ତେଣୁ 36 ବର୍ଷ ତାଙ୍କର ହେଇଗଲା। ମୋର 38 ବର୍ଷ ଏଇଠି ହେଇଗଲା। ତେବେ I am proud of my proud son. ଯେଉଁ ପୁଅ ପାଇଁ ମୁଁ ଆଜି ଗର୍ବ କରୁଛି, ସେ ପୁଅ ହେଉଛି ମୋ ପବିତ୍ର। ମୁଁ କ'ଣ ଜାଣିଥିଲି ଏ ଏଡ଼େ ବକଟି ଛୁଆ ମୋତେ ବହୁତ ତଳେ ପକେଇ ଦେଇ ଏଡ଼େ ବଡ଼ ଅନୁଷ୍ଠାନଟା ନିଜେ ଚଳେଇବ? ହଁ ବା, କେଡ଼େ କାମଟା କଲା ସେ। ମୋତେ ପଚାରିଥିଲା, କହିଲା ସାର୍ କ'ଣ କରିବି? ମୁଁ କହିଲି ତୁ ପାରିବୁ। ସେଇ କଥା ଆଜି କହୁଥିଲା, ତୁ ପାରିବୁ କର, ଚାହିଁଲେ ହେଇପାରିବ। କର୍ମୀ ତ ଚାରି ପ୍ରକାର ଥାଆନ୍ତି। ପ୍ରଥମ ଶ୍ରେଣୀର କର୍ମୀ କହନ୍ତି କମ୍, କରନ୍ତି ଅଧିକା। ଦ୍ୱିତୀୟ ଶ୍ରେଣୀର କର୍ମୀ ଯାହା କୁହନ୍ତି ତା ହିଁ କରନ୍ତି। ତୃତୀୟ ଶ୍ରେଣୀର କର୍ମୀ କହନ୍ତି ବେଶୀ, କାମ କମ୍। ଆଉ ପ୍ରକାର କର୍ମୀ ଅଛନ୍ତି, ସେ କହନ୍ତିନି, ଯିଏ କିଛି କରନ୍ତି ତାକୁ ଅପମାନିତ କରନ୍ତି, ଈର୍ଷା କରନ୍ତି ଏବଂ ତାଙ୍କ ବଦନାମୀ ଗାଆନ୍ତି। ଏମାନେ ହେଲେ କୁତ୍ସିତ କର୍ମୀ। ତେବେ ମୁଁ ୟା ଭିତରୁ ପବିତ୍ରକୁ ଦ୍ୱିତୀୟ ଶ୍ରେଣୀ ଦେବି। ସେ କହେ ଯାହା କରେ ସେଇଆ। ହାତୀ ଯୋଉଠି ବୁଲିଲେ ବି ସେ ରଜାଙ୍କର। ମୁଁ ଚାକିରିରେ ଥିଲାବେଳେ ଏ କୋଚିଂ ସେଣ୍ଟର ତିଆରି ହେଇଥିଲା। ଅବଶ୍ୟ ଆମ ସାର୍ ମାନେ ବହୁତ ଦୁଃଖ ପ୍ରକାଶ କରନ୍ତି ଯେ ସାର୍, ଆପଣ ବହୁ ବାର ଯାଉଛନ୍ତି କୋଚିଂ ସେଣ୍ଟରକୁ, ପବିତ୍ରକୁ କିଛି କହୁନାହାନ୍ତି, ଆମ ପିଲାଗୁଡ଼ା ସେଠି ଯାଇ ପଢ଼ୁ। ମୁଁ କହିଲି, ଆରେ ବୁଝୁନ ଘଟଣାଟା, ହାତୀ ଯୋଉଠି ବୁଲିଲେ ବି ସେ ରଜାଙ୍କର। ଆମରି ଛୁଆ ସେଠିକି ଯାଉଛନ୍ତି, ସିଏ କଷ୍ଟ କରି ପାଠ ପଢ଼ଉଛି, ରେଜଲ୍ଟ ଦେଖିଲା ବେଳକୁ ଆମର। ତେଣୁ ଆମେ ପାଠ ନ ପଢ଼େଇ ରେଜଲ୍ଟ ନେଇଯାଉଥିଲୁ। ଯାହା ହଉ, ସେ ରେଜଲ୍ଟ ଖାଲି ଦଉନଥିଲା, ଉତ୍ତର ଜୀବନରେ ଗୋଟିଏ ଲେଖା ମଣିଷ ତିଆରି କରିଦେଇଛି, ଯାହାକୁ ଏ ଯୁଗର ସର୍ବଶ୍ରେଷ୍ଠ ମନୀଷୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ ସେ ଚରିତ୍ର କ'ଣ ଶିଖେଇ ଦେଇଛି। ଶିକ୍ଷା ହେଉଛି ଚରିତ୍ର ଗଠନ, ଶିକ୍ଷା ଆଉ କିଛି ନୁହେଁ। ଏ mathematics, Sanskrit, geography, history, English ଏଗୁଡ଼ାକ ପଢ଼ି ମୁଖସ୍ଥ କରି ପରୀକ୍ଷା ଖାତାରେ ଲେଖି ପାସ୍ କରିବା ଶିକ୍ଷା ନୁହେଁ। ଶିକ୍ଷା ହେଉଛି ଚରିତ୍ର ଗଠନ। ତାହେଲେ ସେ ଚରିତ୍ର କ'ଣ? ଶ୍ରୀ ଶ୍ରୀ ଠାକୁର ତାଙ୍କର ମାଗ୍ନା ଡିକ୍ଟା ବୋଲି ଗୋଟିଏ ପୁସ୍ତକ ଅଛି, ସେଇଥିରେ କହିଥିଲେ immunity from contagious ideas, immunity from contagious ideas against the conviction, against the conviction for the fulfillment of a principle, for the fulfillment of a principle is the strength of a character. ଚରିତ୍ର ହେଉଛି ତାହା ହିଁ ଯାହା ଆମେ କରିବା ପାଇଁ ଆମର ବିଚାର ବୁଦ୍ଧି ବିବେକ ଅନୁମୋଦିତ ପନ୍ଥା ଗ୍ରହଣ କରିଥାଏ, ସେଥିରୁ ବିଚ୍ୟୁତ ନ ହୋଇ ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କ ପ୍ରଲୋଭନାରେ ସେ ଉଦ୍ଦେଶ୍ୟରୁ ବିଚ୍ୟୁତ ନ ହୋଇ ସେଠି ସ୍ଥିର ଭାବରେ ରହି ତାହା ହିଁ ସମ୍ପାଦନ କରିବା ହିଁ ଚରିତ୍ରବତା। ତେବେ ଏବେ ବିଚାର କରନ୍ତୁ, ଆମ ପବିତ୍ର କ'ଣ କରିଛି? ବହୁତ କରି ସେ ଆଗେଇ ଚାଲିଛି। ଆମର ଗୋଟେ କଥା ଅଛି, ବାଲିବନ୍ଧ କାହୁଁ ସମ୍ଭାଳି ପାରିବ ମହାବେଗା ତରଙ୍ଗିଣୀ, ଏ ଶରଦିନ୍ଦୁ ଜ୍ୟୋତ୍ସ୍ନା ଫୁଟାଇ ପାରେ କି କେବେ ହେଲେ କମଳିନୀ। ଶରତ କାଳରେ ଆକାଶରେ ଯେତେ ଯା କଲେ ମଧ୍ୟ ପାହାଡ଼ ପର୍ବତ ମହାବେଗରେ ଆଗେଇ ଯାଉଥିବା ତରଙ୍ଗିଣୀ ବା ସ୍ରୋତସ୍ୱିନୀର ଗତିରୋଧ କରିପାରେ ନା। ସେମିତି ଯେତେ ବାଧା ଆସୁ, ବିଘ୍ନ ଆସୁ, ପ୍ରତିବନ୍ଧକ ଆସୁ, ଈର୍ଷା କୁତ୍ସାରଟନା ଯେତେ ଯାହା ଆସିଲେ ମଧ୍ୟ ବିଶ୍ୱାସ, ଆଶା, ଆମମାନଙ୍କର ଆଶୀର୍ବାଦ ପୁଷ୍ଟ ପବିତ୍ର ଆଗେଇ ଚାଲିବ। ତାର ଏ ଅନୁଷ୍ଠାନ ଦିନେ ସର୍ବୋଚ୍ଚ ସୀମାରେ ରହିବ ଏବଂ ଏ ଅଞ୍ଚଳରେ ଚରିତ୍ରବତ୍ତା କିଛି ଯୁବକ ଯୁବତୀ ନିଶ୍ଚୟ ଆସିବେ। ଏଥିପାଇଁ ପ୍ରଭୁଙ୍କ ପାଖରେ ମୁଁ ତା ମୁଣ୍ଡରେ ହାତ ରଖୁଛି।
ନବବର୍ଷର ଅନେକ ଅନେକ ଶୁଭକାମନା। ବିଗତ ବର୍ଷ ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍କୁଲରେ ପାଠ ପଢ଼ିଲେ ମଧ୍ୟ ଏହି ଅନୁଷ୍ଠାନରେ ଦିନ ରାତି ଡିବି ଲଣ୍ଠନ ଜାଳି ଏହି ଅନୁଷ୍ଠାନରେ ରହି ପାଠ ପଢ଼ୁଥିଲେ ଏବଂ ବିଶେଷ କରି ସେମାନଙ୍କର ଯେଉଁ ସହଯୋଗ, ମୋର ସେଇ ବର୍ଷ ଏରସମାରୁ ଫେରିଲା ବେଳେ ଏକ ଦୁର୍ଘଟଣା ଜନିତ ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଠିକି ମୋତେ ମାସେ ତମାମ ଘରେ ରହିବାକୁ ପଡ଼ିଥିଲା। ସେ ସମୟ ଭିତରେ ସେମାନେ ଏତେ ସହଯୋଗ କରିଛନ୍ତି, ମୁଁ ନ ରହିଲେ ମଧ୍ୟ ସବୁ ଗୁରୁଜୀ ଗୁରୁମାଙ୍କର ସହଯୋଗ ରହିଛି। ସେମାନେ ମୋର ଅନୁପସ୍ଥିତକୁ ତିଳମାତ୍ର ଖାତିର ନ କରି ପୂର୍ଣ୍ଣ ପ୍ରାଣରେ ଲାଗି ପଡ଼ିଥିଲେ ଏବଂ ଶେଷରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯେଉଁଠିକି ଆମେ ପ୍ରତିବର୍ଷ ବଣଭୋଜି ପାଇଁ ଯାଉ। ମୋର ଗୋଡ଼ରେ ଯେଉଁ ଦୁଇ ଖଣ୍ଡ ହେଇଥିଲା, ମୁଁ ଚାଲିପାରୁନଥିଲି। ତା ସତ୍ତ୍ୱେ ମଧ୍ୟ ମୁଁ କପଡ଼ା ଘୁରେଇ ସେମାନଙ୍କ ସହିତ ଆମେ ବଣଭୋଜି ସହିତ ଏବଂ ଏମିତି ଏକ ବିଜୟ ସମ୍ପର୍କ ଉତ୍ସବ କରିବା ପାଇଁ ପ୍ରେରଣା ଥିଲେ ମଧ୍ୟ କରିବାର ସମର୍ଥ ନଥାଏ। ତେଣୁ ଏଇ ଯେଉଁ ବିରଳ ସମୟ ଭିତରେ ସେମାନେ ଯେଉଁ ଗତି କରି ଯେଉଁ ସଫଳତା ଅର୍ଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସେଇମାନଙ୍କ ପାଇଁ ଜୋରଦାର କରତାଳି ଆମେ ଦେବା। ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏତେ ବଡ଼ ମଞ୍ଚ ପାଇଁ ଆଜି ସେମାନେ ସୌଭାଗ୍ୟ ଅର୍ଜନ କରିଛନ୍ତି। ମୁଁ ସେଇଭଳି ଏକ ଝିଅ ଦୀର୍ଘ 3 ବର୍ଷ ପଢ଼ି ବିବି ହାଇସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଏହି ଅନୁଷ୍ଠାନରେ ସର୍ବପ୍ରଥମ ନମ୍ବର ରଖିଛି, ଶୁଭସ୍ମିତା ନାୟକ। ଜୋରଦାର କଥା, ତାକୁ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଶୁଭସ୍ମିତା ନାୟକ, ସେ ତାର ପ୍ରାଇଜ ଗ୍ରହଣ କରିବେ। ଆଦରଣୀୟ ସାହୁ, ଯିଏକି ଦିନେ ଥିଲା ସମୟ ଅଷ୍ଟମରେ 2 ମାସ ପଢ଼ିବା ସମୟରେ କାନ୍ଦୁଥିଲା, ବାପା ମୁଁ ସେଠିକି ଯିବିନି, ଏତେ ପ୍ରହାର ହଉଛି, ମୁଁ ଯିବିନି। ସୁଦୂର ନୂଆ ଗାଁରୁ କେବଳ ପଢ଼ିବା ପାଇଁ ଶ୍ରୀରାମ କୋଚିଂ ସେଣ୍ଟରରେ ଭଡ଼ା ନେଇ ରହୁଥିଲେ। ସେଭଳି ଏକ ଯୁବକ, ମାନେ ଉଦ୍ୟତ ଯୁବକ ଅଭିଷେକ ଦାସ, ଯାହାଙ୍କର ମାଡ଼ ଭୟରେ 8 ଦିନ ଘରେ ରହି ମୁଁ ବାପା ସେଠିକି ଯିବିନି, କିନ୍ତୁ 8 ଦିନ ପରେ ପୁନର୍ବାର। ତାପରେ ଆସିବା ଶ୍ଵେତପଦ୍ମ ଓଝା, ଯିଏକି ତାଙ୍କର 42
ପ୍ରଥମ ଶ୍ରେଣୀର ପାଠ ମଧ୍ୟ ପଢ଼ିଥାଏ, ସେହିଭଳି ଦୀକ୍ଷା ମଧ୍ୟ ମନୁଷ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏବଂ ଏହି ଅନୁଷ୍ଠାନରେ ଯେଉଁ ଦୀକ୍ଷା ଦିଆଯାଏ ଶ୍ରୀରାମ କୋଚିଂ ସେଣ୍ଟରରେ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତେବେ ମୋଟି ଶାଗର ଫୁଲ ଶଙ୍ଖ ଭଳିଆ, ସେଥିପାଇଁ ଶଙ୍ଖ ପୁଷ୍ପୀ, ମୋଟି ଶାଗ ହିଁ ଶଙ୍ଖ ପୁଷ୍ପୀ। ପ୍ରଚୁର ପରିମାଣରେ ଶଙ୍ଖ ପୁଷ୍ପୀ ବା ମୋଟି ଶାଗ ଖାଆନ୍ତୁ, ପିଲାଙ୍କୁ ଖୁଆନ୍ତୁ, ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଉ ଅଧିକା ସମୟ ନେବିନି। ଏଠି ମଞ୍ଚରେ ଉପସ୍ଥିତ ସମସ୍ତ ବକ୍ତାଗଣ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆମର କିଛି ଶିଖିବାର ଅଛି, କିଛି କରିବାର ଅଛି।
ମାତା ଭଗବତୀ ଦେବୀ ଶର୍ମା, ସେଭଳି ଏକ ଝିଅ ସତପଦ୍ମା ଓଝା। ପ୍ରିୟଙ୍କା ସ୍ୱାଇଁ, ପ୍ରିୟଙ୍କା ସ୍ୱାଇଁ, ଯିଏକି ଏ ଦେବା ପ୍ରିୟଙ୍କା ସ୍ୱାଇଁ। ବିକ୍ରମ ସ୍ୱାଇଁ, ବିକ୍ରମ ସ୍ୱାଇଁ, ଯିଏକି ବାପୁଜୀ ବିଦ୍ୟାପୀଠ ବାଲିଆରେ ସର୍ବପ୍ରଥମେ ଅଧିକାର କରିଛି ବିକ୍ରମ ସ୍ୱାଇଁ। ଲୁଚିବା ଖେଳରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଶଙ୍କର ସାହୁ। ପ୍ରଭାସିନୀ ଦାସ, ପ୍ରଭାସିନୀ ପରିବାର ଇଚ୍ଛା ଶକ୍ତି ଦ୍ୱାରା ମାତ୍ର 3-4 ମାସ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଆମ କୋଚିଂକୁ ଗର୍ବ କରୁଛି। ଅଭିଜିତ ଓଝା, ଅଭିଜିତ ଓଝା, ଯିଏକି ଖୁବ୍ କମ୍ ସମୟ ଆସିଲେ ମଧ୍ୟ ତାଙ୍କର କୀର୍ତ୍ତିକୁ ସେ ଉପସ୍ଥାପନ କରିଛନ୍ତି ଅଭିଜିତ ଓଝା। ଅନିଶା ଓଝା, ଅନିଶା ଓଝା, ଯିଏକି କାନ୍ଦି କାନ୍ଦି ସବୁବେଳେ କଟେଇଛନ୍ତି। ଅବିନାଶ ରାୟ, ଅବିନାଶ ରାୟ। ପଦ୍ମିନୀ ପାଣି, ପଦ୍ମିନୀ ପାଣି, ଯାହାଙ୍କର ପରିବାର ସମ୍ପୂର୍ଣ୍ଣ ଶ୍ରୀରାମ କୋଚିଂ ସେଣ୍ଟର ଉପରେ ନିର୍ଭର କରେ। ଚାରି ଭଉଣୀ ଏବଂ ଯେତେ ଭଉଣୀ ଭାଇ, ତା ପିତାମାତା, ସର୍ବତ ତାଙ୍କର ସମସ୍ତ ଫ୍ୟାମିଲି ଏହି କୋଚିଂ ସେଣ୍ଟର ଅଧୀନତ। ରସିଦ ପତ୍ର ଜୋରଦାର କରିତା ଦେବା, ଯିଏକି ଗତ ବିଜୟ ସମ୍ବର୍ଦ୍ଧନାର ମୁଖ୍ୟ କର୍ଣ୍ଣଧାର ଦ୍ରୌପଦୀ ରୋଲ କରିଥିଲା। ସମସ୍ତ ପିଲାଙ୍କୁ ମୋଡ଼ିବା, ବାସନ କରିବା, ଯେ ଫଙ୍କସନ ପରେ ଆମେ ଘରକୁ ଯିବୁନୁ, ସାର୍ଙ୍କର ଆକ୍ସିଡେଣ୍ଟ। ଦୁଇ ଜଣ ଝିଅ ଥିଲେ, ଯିଏକି ସବୁବେଳେ ଗୁରୁଜୀଙ୍କ କଥା ହିଁ ପଚାରନ୍ତି। ବନ୍ଦନ ମାତାଜୀ ଏବଂ ଗାୟତ୍ରୀ ମାତାଙ୍କ ପାଦ ପଦ୍ମ ନିଜକୁ ସମର୍ପଣ କରନ୍ତି।
ଟିକେ ଯାଆନ୍ତୁ।
ସାହୁ ସେ ବକ୍ତବ୍ୟକୁ ପ୍ରଦାନ କରିବାକୁ ମୁଁ ସାର୍ଙ୍କୁ ଅନୁରୋଧ କରିବି ସେ।
ଟିକେ ଯାଆନ୍ତୁ।
ସୁତପ୍ରଭା, ସୁତପା, ହଁ, ତପ ତୁମର ବହୁତ।
ସଭାପତି ମହୋଦୟ, ପୂଜ୍ୟ ମଞ୍ଚାସୀନ ଗୁରୁଜନ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠକ ସହପାଠିକାଗଣ, ଆଜିର ଏହି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରୁଅଛି ଏବଂ ଆଜିର ଏହି 2015 ମସିହାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଆମର ଏହି ଅନୁଷ୍ଠାନରେ ଏଭଳି ଏକ ଅନୁଷ୍ଠାନ ଯେଉଁଠାରେ ପରମ ପୂଜ୍ୟ ଗୁରୁଦେବ
ନିଶ୍ଚିତ ରୂପେ ସଫଳତା ହାସଲ କରୁଛନ୍ତି।
ଇଆଡ଼କୁ ଅନେଇବେ।
ଶୁଭସ୍ମୃତି ମହାରଣା, ଶୁଭସ୍ମୃତି ମହାରଣା, ଯୋଉଟା କଥା ଦେବା। ଶୁଭସ୍ମୃତି ମହାରଣା। ଶୁଭଲକ୍ଷ୍ମୀ ଚୌଧୁରୀ, ଶୁଭଲକ୍ଷ୍ମୀ ଚୌଧୁରୀ, ଯିଏକି ବର୍ତ୍ତମାନ କଟକରେ ଅଧ୍ୟୟନରତ, ସେ ମଧ୍ୟ ଯାହା ହଉ ନବବର୍ଷରେ ଆସିଲା ପରେ ମଧ୍ୟ ଯିଏକି ସଦାବେଳେ ସବୁ ସାର୍ଙ୍କୁ ନା ଆସିବା ଏବଂ ସମସ୍ତଙ୍କର ପ୍ରିୟ ଭଉଣୀ ସେ ସ୍ୱପ୍ନାରାଣୀ ସ୍ୱାଇଁ, ଯିଏକି ଘର ଧନିଆପଡ଼ା ପଟରେ ହେଲେ ମଧ୍ୟ ମାମୁଁ ଘର ରହି ବଡ଼ ସଂଘର୍ଷ କରି ସେ ଏ ମଧୁସ୍ମିତା ସ୍ୱାଇଁ।
ବୋଲନ୍ତୁ। ସାର୍, ଟିକେ ଆଡ଼େ।
ଏ ମଧୁସ୍ମିତା।
ଟିକେ ଆଡ଼େ ବୁଲନ୍ତୁ।
ପୁଣି ମଧୁସ୍ମିତା ସ୍ୱାଇଁ ଏ ଅନୁଷ୍ଠାନ ଉପରେ ନିର୍ଭରଶୀଳ, ସେଥିପାଇଁ ଯୋରଦାର କରତାଳି ଦେବା।
ଟିକେ
ବିନୋଦ କୁମାର ଲେଙ୍କା, ଯେହେତୁ ଛୋଟୁ ଯେ ଛୋଟୁ ବୋଲି ଆପଣ ପରିଗଣନା କରିବେ।
ଇଆ ଟିକେ।
ବାପା, ମୁଁ ଯିବିନି ସେଠିକି, ସେଠି କଣ ହଉଛି, ବାପା ମୁଁ ଜମା ଯିବିନି। ଗୁରୁଜୀ ରାତି 10ଟା ବେଳେ ଆସି ପହଞ୍ଚନ୍ତି। ତେଣୁ ବର୍ତ୍ତମାନ ସେ ରାହାମା ମହାବିଦ୍ୟାଳୟରେ ପଢ଼ିବାର ବଡ଼ ସୌଭାଗ୍ୟ ହାସଲ କରୁଛନ୍ତି। ରାକେଶ ପ୍ରଧାନ, ଶୁଭସ୍ମିତା ସ୍ୱାଇଁ, ଶୁଭସ୍ମିତା ସ୍ୱାଇଁ, ଲୋକନାଥ ବାରିକ, ଯୋଉଟା କଥା ଲୋକନାଥ ବାରିକକୁ, ଯିଏକି ବଙ୍ଗଳା ଭାଷାରେ ଆପଣମାନଙ୍କୁ ଗତ ବର୍ଷ କରୁଥିଲେ ଏବଂ କୋଚିଂର ପରୀକ୍ଷା ପରେ ଯାଇକି ମାସରେ ଏ ଘର କଲର ହବା ଏବଂ ସମ୍ପୂର୍ଣ୍ଣ ସମୟଦାନୀ ଦେଇଥିଲେ, ଜୋରଦାର କରତାଳି ଲୋକନାଥ ଭାଇ ପାଇଁ। ଜନ୍ମେଞ୍ଜୟ ସାହୁ, ଜନ୍ମେଞ୍ଜୟ ସାହୁ, ଯିଏକି ସମ୍ପୂର୍ଣ୍ଣ କ୍ଲାସର ଲିଡର ଏବଂ ଯିଏକି ଇଏ ସବୁ ପିଲାଙ୍କୁ ଲୁଚେଇକି ତାର ସମସ୍ତ ପଢ଼ା ଘର ଛାଡ଼ି, କୋଚିଂ ଛାଡ଼ିକିରି ନିଜେ କୋଚିଂରେ ଅଛି ଏବଂ ସମସ୍ତଙ୍କୁ ଆପଣ ଜାଣି ରଖନ୍ତୁ, ବାଙ୍ଗାଲୋର କହିଲେ ପିଲା କିଛି ଭୟରେ ବାଙ୍ଗାଲୋର ପଳେଇଥିଲେ ଏବଂ ନଉଡ଼ିକି ଫେରିଲେ। ଇଏ ତା ଲିଡର ଥିଲା ଏବଂ ନିଜେ କିନ୍ତୁ ଯାଇନଥିଲା। ଦାସ, ଯାହାଙ୍କର ବାପା ଦାଦା ସମସ୍ତେ ମନା କଲେ ସତ୍ତ୍ୱେ ମଧ୍ୟ ସେଠିକି ତୁ ଯାହା ପଢୁଥିବା ପିଲା ତା ଜୀବନ ସାରା 82 ନମ୍ବର ରଖିଥିଲା। ଏଠି ପଢିଲା ବେଳେ ବର୍ତ୍ତମାନ ସେ 282 ନମ୍ବର ରଖିଛି ଏବଂ ଡିପ୍ଲୋମା ପଢୁଛି। ଜୋରଦାର କରତାଳି। ଆମେ କହୁ କାଲା ଏବେ କିଛି ଶୁଭେନି, ଯେ ପରୀକ୍ଷା ହେଲେ କୁଆଡୁ କହୁଛି ମତେ ଶୁଭୁନି, ପଚାରି କହିକି ଆସିବ।
ଟିକେ ରୁହ। ଟିକେ ରୁହ, ଟିକେ ସାଇଡ୍ ରୁହ।
ଏବଂ ସେ ପିଲା ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେଥିପାଇଁ ଜୋରଦାର କରତାଳି।
ରୁହ,
ସୋନାଲି ଶୁଭଦର୍ଶିନୀ ବେହେରା, ସୋନାଲି ଶୁଭଦର୍ଶିନୀ ବେହେରା।
ଟିକେ ସାଇଡ୍ ରୁହ, ଟିକେ ରୁହ।
ସୋନାଲି ଶୁଭଦର୍ଶିନୀ ବେହେରା। ଶୁଭଲକ୍ଷ୍ମୀ ପାତ୍ର, ଯାହାର 25 3 ବର୍ଷ ପାଠ ପଢିଲେ
ଟିକେ ବୁଲିଯାଅ, ବୁଲିଯାଅ।
ଏ ଯୋଉ ବିଶ୍ୱାସ, ଏ ଯୋଉ ଉନ୍ମାଦନା, ଆଜି ସେ ବୀର ସୌଭାଗ୍ୟ।
ଟିକେ ବୁଲିଯାଅ।
ଶୁଭଲକ୍ଷ୍ମୀ ପ୍ରଧାନ,
ଆଉ ଟିକେ ୱାଇଡ ନେ। ଟିକେ ରୁହ, ଟିକେ ରୁହ, ଟିକେ ସାଇଡ୍ ହୁଅ, ଟିକେ ସାଇଡ୍ ହୁଅ।
ବଡ ଭଉଣୀ ଏବଂ ସାନ ଭଉଣୀ, ଆପଣ ଜାଣିଛନ୍ତି କୁଜଙ୍ଗ ବଜାରରେ ଟୁନିଆ ବିହାରୀ ବୋଲି କହନ୍ତି, ତାଙ୍କର ଝିଅ ସେ ବହୁତ ବଡ ସୌଭାଗ୍ୟ ସେ।
ଜଣ ପାଉ। ଚାଲ, ସେପଟକୁ। ଚାଲ।
ମୋନାଲିସା ପଡ଼ିଆ।
ଜଣେ ପରେ ଜଣେ ଚାଲ।
ଦୁଃଖୀ ପ୍ରିୟା ମହାପାତ୍ର, ଦୁଃଖୀ ପ୍ରିୟା ମହାପାତ୍ର, ବଡ ଭଉଣୀ, ମୋ ଜୀବନ ପ୍ରଥମ ଷ୍ଟୁଡେଣ୍ଟ, ଯିଏକି ବିବାହିତ ହୋଇ ତାଙ୍କର ସାନ ଭଉଣୀ ଏଟା ପରିବାର ଇଏ ପଢୁଛି, ତାର ସାନ ଭାଇ ପରିବାର ଜୋରଦାର କରତାଳି ଦେବା।
ଆଉ ଟିକେ ବୁଲିଯାଅ। ଟିକେ ବୁଲିଯାଅ, ବୁଲିଯାଅ।
ଝୁମୁରି ଦାସ, ଝୁମୁରି ଦାସ, ଯିଏକି ପରିବାର ତରଫରୁ
ବୁଲିଯାଅ ଟିକେ। ଇଏ ଟିକେ ଯାଇନା।
ଶାନ୍ତିକୁ ଝାଡ଼ିଦେବା ତରଫରୁ, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କଲେକ୍ଟରଙ୍କର ପରମିଶନ ଆଣିବାକୁ ପଡ଼ିଥିଲା ଏ ଅନୁଷ୍ଠାନର ଏବଂ ରେଜିଷ୍ଟର ବାହାରିଲେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ହେବା ପାଇଁ। ସେଥିପାଇଁ ବହୁତ ପରମପୂଜ୍ୟ ଗୁରୁଦେବ ପାଖରେ ପ୍ରାର୍ଥନା କରାଯାଇଥିଲା ଏବଂ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ପାଇଁ ଆମ ଗୋଟେ ସେଇ ପରୀକ୍ଷା ଏଇ ସ୍ଥାନରେ ପୁରା ପଞ୍ଚମରୁ +3 ପର୍ଯ୍ୟନ୍ତ ପରମିଶନ ମିଳିଥିଲା ଏବଂ ଆମ ଅନୁଷ୍ଠାନର 250 ପିଲା ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ପଞ୍ଚମ ପରେ ଆମର ପିଲାମାନେ ଦ୍ୱାଦଶ +2 ସେକେଣ୍ଡ ଇୟରରେ ପ୍ରଥମ ସ୍ଥାନ ଅଧିକାରୀ ଲୀନା ସ୍ୱାଇଁ, ଯୋଜକ ଅଧିକାରୀ ଶୁଭଶ୍ରୀ ସାହୁ, ଦ୍ୱିତୀୟ ସ୍ଥାନ ଅଧିକାରୀ ଶୁଭଶ୍ରୀ ନାରୀ ପରିଶ୍ରମ କରିଛି। ସେ ଭାରତ ସଂସ୍କୃତି ଜ୍ଞାନ ପରୀକ୍ଷାରେ ଚତୁର୍ଥ ଅଧିକାରୀ ଦେବଦତ୍ତ ସାହୁ, ତାକୁ ଆମେ ପୁରସ୍କାର ଦେବା। ସଂସ୍କୃତ ଜ୍ଞାନ ପରୀକ୍ଷା ପ୍ରଥମ ସ୍ଥାନ +2 ଅଭିଷେକ ଦାସ, ଦ୍ୱିତୀୟ ପଦ୍ମିନୀ ପାଣି, ପଦ୍ମିନୀ ପାଣି ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା। ସ୍ମିତା ସ୍ୱାଇଁ, ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା।
ରୁହ ଟିକେ।
ଦ୍ୱିତୀୟ ସ୍ଥାନ ଶୁଭଶ୍ରୀ ସ୍ୱାଇଁ, ଶୁଭଶ୍ରୀ ସ୍ୱାଇଁ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା। ଶୁଭସ୍ମିତା ସ୍ୱାଇଁ ପ୍ରଥମ ସ୍ଥାନ ଶୁଭସ୍ମିତା ସ୍ୱାଇଁ ନବମ, ଦ୍ୱିତୀୟ ସ୍ଥାନ ରାଜଶ୍ରୀ ସ୍ୱାଇଁ, ତୃତୀୟ ସନ୍ଦିତା ଚୌଧୁରୀ, ତୃତୀୟ ସନ୍ଦିତା ଚୌଧୁରୀ।
ଟିକେ।
ଅଷ୍ଟମ ସ୍ମିତା ଚୌଧୁରୀ।
ଟିକେ ବୁଲି ଯାଅ ଏଆଡ଼େ।
ସ୍ମିତା ଚୌଧୁରୀ ଅଷ୍ଟମ। ଦ୍ୱିତୀୟ ସ୍ୱର୍ଣ୍ଣଲତା ବେହେରା। ସପ୍ତମ ଅନିଶା ପ୍ରଧାନ, ଅନିଶା ଦଳାଇ। ସପ୍ତମ ଅନିଶା ଦଳାଇ। ଦ୍ୱିତୀୟ ସ୍ମୃତିରଞ୍ଜନ ପଣ୍ଡା। ଦ୍ୱିତୀୟ ସ୍ମୃତି, ତୃତୀୟ ପୂର୍ଣ୍ଣିମା ମହାନ୍ତି।
ଟିକେ ବୁଲି ଯାଅ।